ନମସ୍କାର, ଗାଁ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ ମିଶ୍ର। ଆପଣଙ୍କ ଗାଁରେ ଘଟୁଥିବା ପ୍ରତ୍ୟେକ ଛୋଟ ବଡ଼ ଖବର ସହ ବିସ୍ତୃତ ଭାବେ ତର୍ଜମା କରିବୁ ଆମେ, ସମାଧାନ ନେଇ ଚେଷ୍ଟା କରିବୁ ଆମେ। ନିଜ ଦାୟିତ୍ୱରେ ଅବହେଳା କରୁଥିବା ଅଧିକାରୀ ଓ ଜନପ୍ରତିନିଧିଙ୍କ ଠାରୁ ସିଧାସଳଖ ଉତ୍ତର ଲୋଡ଼ିବୁ ଏ ବୁଲେଟିନ୍ରେ। ଆସନ୍ତୁ ଆରମ୍ଭ କରିବା ଗାଁ ଲାଇଭ୍। ଏହା ପୂର୍ବରୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଲୋକହସା ହେଉଛି ସରକାରଙ୍କ ସ୍ୱାସ୍ଥ୍ୟ ସେବା ଯୋଜନା। ବଲାଙ୍ଗୀର ସିନ୍ଧକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଡାକ୍ତର, ସେବା ନ ପାଇ ହତାଶ ହେଉଛନ୍ତି ରୋଗୀ। କେନ୍ଦ୍ରାପଡ଼ା ମଧୁରକୁଳ ଗାଁ ଲୋକଙ୍କ ପାଖେ ଅପହଞ୍ଚ ସରକାରୀ ଯୋଜନା, ଏଯାଏଁ ମିଳିନି ବିଧବା ଭତ୍ତା ଆଉ ରାସନ କାର୍ଡ। ବ୍ଲକ କର୍ତ୍ତୃପକ୍ଷ କହିଲେ ଏସ୍ଇସି ଲିଷ୍ଟରେ ନାହିଁ ହିତାଧିକାରୀଙ୍କ ନାଁ। ଚିନ୍ତାରେ ବାଙ୍କି ଥାନା ବଡ଼ ନାଉପୁଟ ଗାଁର କୋବି ଚାଷୀ, ଫସଲ ଅମଳ ବେଳକୁ ଦୁର୍ବୃତ୍ତ ନଷ୍ଟ କଲେ ଫସଲ, ଦୋଷୀଙ୍କୁ ଧରିବା ପାଇଁ ଦାବି କଲେ ସ୍ଥାନୀୟ ଲୋକେ। ଚିଲିକାରେ ଶେଷ ହେଲା ପକ୍ଷୀ ଗଣନା, ନିୟୋଜିତ ଥିଲେ 21ଟି ଟିମ୍, ସାମିଲ ଥିଲେ ପକ୍ଷୀ ବିଶାରଦ ଏବଂ ଓୟୁଏଟି ଛାତ୍ରଛାତ୍ରୀ। ଏବଂ ପୁରୀ ମହୋଦଧିରେ ବୁଡ଼ ପକାଇଲେ କଂସ କଳାକାର ଭୁବନେଶ୍ୱର ପ୍ରଧାନ। ଧନୁଯାତ୍ରାରେ କୃଷ୍ଣଙ୍କ ପ୍ରତି କଟୁକ୍ତି ପାଇଁ ମହାପ୍ରଭୁଙ୍କୁ ମାଗିଲେ କ୍ଷମା, ପାପର କଲେ ପ୍ରାୟଶ୍ଚିତ। ନନ୍ଦନକାନନରେ ସିଂହ ସଫାରି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, 4 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳୁଛି। ଜଣକୁ ଏକ ଘରୋଇ ଡାକ୍ତରଖାନାର ଆଇସିୟୁରେ ରଖାଯାଇଛି। ଏବଂ ଆଜି ଅପରାହ୍ନରେ ସିଂହ ସଫାରି ଗାଡ଼ି ଜେବ୍ରା କ୍ରସିଂ ଏବଂ ରେପ୍ଟାଇଲ୍ ପାର୍କ ମଝିରେ ଏହି ଦୁର୍ଘଟଣା ଘଟିଥିଲା। ଆହତଙ୍କ ଘର ତମାଣ୍ଡୋ ଥାନା ମହୁରା ଗାଁରେ ବୋଲି ଜଣାପଡ଼ିଛି।
ସେ ଆକ୍ଚୁଆଲି 4 ଜଣ ମଧ୍ୟରେ ମାରିଥିଲା, ଜଣେ ତ ସାଙ୍ଗେ ସାଙ୍ଗେ ଡିସଚାର୍ଜ ହେଇଗଲେ, ଆଉ 2 ଜଣ ବି ଭଲ ଅଛନ୍ତି, ସେମାନେ ବି ଡିସଚାର୍ଜ ହେଇଯାଉଛନ୍ତି। ଆଉ ଜଣେଙ୍କର ଟିକେ ସିରିୟସ୍ ଅଛି, ତାଙ୍କୁ ଆଇସିୟୁରେ ରଖିଛନ୍ତି। ସେମାନେ ସବୁ ମଥୁରା ମହୁରା ଖୋର୍ଦ୍ଧାର ତମାଣ୍ଡୋ ପିଏସ୍ ମହୁରା ଭିଲେଜର ଗାଁର ନନ୍ଦନକାନନ ଜଣେ ଗାଇଡ୍ ଅଛନ୍ତି, ତାଙ୍କର ରିଲେଟିଭ। ଏଇଟା ହେଇଠି ଆମର ଜେବ୍ରା କ୍ରସିଂରୁ ରେପ୍ଟାଇଲ ପାର୍କ ମଝିରେ।
ରାଜ୍ୟ ସରକାର ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ଯତ୍ନବାନ ତାହା ଉପାନ୍ତ ଅଞ୍ଚଳରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ଦେଖିଲେ ଏହାର ସ୍ଥିତି ବେଶ ଜଣାପଡ଼େ। ଉଦାହରଣ ଭାବେ ବଲାଙ୍ଗୀର ଜିଲ୍ଲା ସିନ୍ଧକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆପଣ ନେଇପାରନ୍ତି। ଦୀର୍ଘ ଦିନ ହେଲା ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଲାଗି ରହିଛି। ଫଳରେ ଏଠାକୁ ଆସୁଥିବା ରୋଗୀ ସ୍ୱାସ୍ଥ୍ୟ ସେବା ନ ପାଇ ଏକ ରକମର ହତାଶ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଥିବାରୁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି 3ଟି ଜିଲ୍ଲାର ଲୋକ। ତେବେ ଏହି ଡାକ୍ତରଖାନାରେ ଦୀର୍ଘ ଦିନରୁ ଲାଗି ରହିଛି ଅନେକ ସମସ୍ୟା। ଏହା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ତ୍ରୀ ଓ ପ୍ରସୂତି, ଭେଷଜ, ଶଲ୍ୟ ଓ ଶିଶୁ ବିଭାଗରେ ଡାକ୍ତର ପଦବୀ ଖାଲି ରହିଛି। ଏହି ଡାକ୍ତରଖାନାକୁ କେହି ରୋଗୀ ଆସିଲେ ଖଡ଼ିଆଳ, କଣ୍ଟାବାଞ୍ଜି, ଟିଟଲାଗଡ଼ କିମ୍ବା ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି।
କୌଣସି ଗୋଟେ ବଡ଼ ଆକ୍ସିଡେଣ୍ଟ ହେଲା କି କାଣା ହେଲା ବୋଲେ ସେମାନଙ୍କୁ ରେଫର କରିଦିଆଯାଉଛି। ମାନେ ଏଇଟା ଗୋଟେ ରେଫରାଲ ସେଣ୍ଟର ଭାବରେ କାମ କରୁଛେ ସିନ୍ଧେକେଲା ହସ୍ପିଟାଲଟା। ତିନିଟା ଜିଲ୍ଲା ତାର ଉପରେ ଡିପେଣ୍ଡ କରୁଛନ୍ ସୀମାନ୍ତବର୍ତ୍ତୀ ଅଞ୍ଚଳର। ତ ସେ ଜାଗାରେ ଯଦି ହସ୍ପିଟାଲରେ ଗୋଟେ ମାନେ ବିଶେଷଜ୍ଞ ନେଇଥିବେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ ଲୋକ।
ଆମର ଯେନ୍ ସେସି ହିସାବରେ 6ଟା ପରଫେକ୍ଟ ଡକ୍ଟର ରହିବା କଥା, ଯେନ୍ମାନେ ନେଇ ରହବାର୍। ଆରୁ ବେସିକାଲି ଏନେ ଯେହେତୁ ଗରିବ ଅଞ୍ଚଳରେ ଛୁଆ ପିଲା ଜନ୍ମ ହେଲା ବେଲକେ ଗାଇନିକ୍ ସ୍ପେଶାଲିଷ୍ଟ ନିହାତି ଦରକାର ହେଉଛି ଏବଂ ଚାଇଲ୍ଡ ସ୍ପେଶାଲିଷ୍ଟ ନିହାତି ଦରକାର ହେଉଛି। ଏନେ ଯେନ୍ଟା ଯାର ଯେନ୍ଟା ନେଇଥିବା ଦୃଷ୍ଟି ଲାଗି ବହୁତ ଅସୁବିଧା ସମ୍ମୁଖୀନ ଲୋକେ ହେଉଛନ୍। ଆଉ ରାତ୍ରି ବେଲିଆ କୌଣସି ସେବା ଏନେ ନେଇ ମିଲବାର।
ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ 4ଟି ପିଏଚ୍ସି ଓ 16ଟି ସବ୍ ସେଣ୍ଟର ଥିବାବେଳେ ଡାକ୍ତର ଅଭାବ ଯୋଗୁଁ ରୋଗୀମାନେ ନାନା ଅସୁବିଧା ଭୋଗୁଛନ୍ତି। ସେପଟେ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ସମସ୍ୟାର ସମାଧାନ କରିବେ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ସବୁ ଅସୁବିଧା ଅଛି, ଡକ୍ଟର ନେଇ, ନର୍ସ ନେଇ, ଦିଦି ନେଇ। ଯେତେବେଳେ ଆସିଲେ ଯେ ସେମାନେ ଖାଲି ୱେଟ୍ରେ ଥ ନା, ଡକ୍ଟର ଫିର୍ ନେଇ ଥନ୍। ଯେତେବେଳେ ଆସ ଡକ୍ଟର କେତେବେଳେ ବି ସନ୍ଧ୍ୟା ତ ବିଲକୁଲ ନେଇ ଖୋଲା ଥ ଦେଖା ନେଇ ଡକ୍ଟର।
ଅଲରେଡ଼ି 4 ଜଣ ଡାକ୍ତର ଅଛନ୍ତି ସେଠି। 4 ଜଣ ଡାକ୍ତର, 3 ଜଣ ସେଠି ରହୁଛନ୍ତି, 2 ଜଣ ସେଠି ରହୁଛନ୍ତି ଆଉ 2 ଜଣ ପାଖରେ ରହୁଛନ୍ତି। ଆଉ ଗତ ମାସ ମୁଁ ସେଠିକି ଯାଇଥିଲି, ସିନ୍ଧେକେଲା ଯାଇଥିଲି, ସେ ଆରେଞ୍ଜମେଣ୍ଟ କରିକି ଆସିଥିଲି ତାଙ୍କ ଡ୍ୟୁଟି ପାଇଁ। ଯଦି ସେଠି କେଉଁଠି ବ୍ୟାଘାତ ହେଉଛି ତାହେଲେ ମୋର ତ ବର୍ତ୍ତମାନ ଆପଣ ନଜରକୁ ଆଣିଛନ୍ତି, ମୁଁ ଦେଖିବି ଯେମିତି ସେଟା ସୁଧାରି ହେବ।
ରୋଗୀ ସେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରୁ ସୁରଦାସ ବାଗଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ କଳାହାଣ୍ଡି ନୂଆପଡ଼ା ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ଭର କରନ୍ତି ତ ବହୁ ଲୋକେ, କିନ୍ତୁ ବର୍ତ୍ତମାନ ସେ ଅନୁସାରେ ଏଠି ଡାକ୍ତର ମଧ୍ୟ ନିଯୁକ୍ତି ହୋଇନାହାନ୍ତି। ଚିକିତ୍ସା ସେବା ବିଭିନ୍ନ ପ୍ରକାରର ସ୍ତରରେ ଏଠି ବିପର୍ଯ୍ୟସ୍ତ, ଲୋକମାନେ ସେବା ନ ପାଇ ହତାଶ ହୋଇ ଫେରନ୍ତି। ଅନିଲ କୁମାର ତ୍ରିପାଠୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଏବଂ ସାମାଜିକ କର୍ମୀ ମଧ୍ୟ। ଅନିଲ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ, ଆଲୋଚନାକୁ ସ୍ୱାଗତ କରୁଛୁ। ଏବଂ ଯେଉଁଭଳି ଏ ସିନ୍ଧକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ନଥିବାରୁ ରୋଗୀମାନେ ହତାଶ ହୁଅନ୍ତି, ସ୍ୱାସ୍ଥ୍ୟ ସେବା ସମ୍ପର୍କରେ କିଭଳି ଆପଣ ଚିତ୍ର ଦେଖନ୍ତି ଜିଲ୍ଲାରେ?
ସାର୍, ଏଇଟା ବଲାଙ୍ଗୀର ଜିଲ୍ଲାର ସୀମାନ୍ତ ଅଞ୍ଚଳ ହେଇଥିବାରୁ ଲୋକେ ଏଇ ଗାଁକୁ, ମାନେ ସିଏଚସି ସିନ୍ଧେକେଲା ଅଛି, ଏଇ ଗାଁ ଉପରେ ନିର୍ଭର କରନ୍ତି। ତିନିଟା ଜିଲ୍ଲାର ଲୋକ ନିର୍ଭର କରୁଥିଲେ ମଧ୍ୟ ସିଏଚସି ରେ ସେ ପ୍ରକାର ଡକ୍ଟର ନାହାନ୍ତି। 5ଟା ଡକ୍ଟର ବର୍ତ୍ତମାନ ଦେଇଥିବା ବେଳେ, ସରକାର ଦେଇଥିବା ବେଳେ, ଜଣେ ଡେପୁଟେସନରେ ଥିବା ବେଳେ 3 ଜଣ ନୂଆ ଏମବିବିଏସ୍, ଯାହାକି ଚିକିତ୍ସା ସେବାରେ ଘୋର ଅଭାବ ବୋଲିକରି କୁହାଯାଇପାରେ। 2 ନମ୍ବର କଥା ହଉଛି ଜଣେ ବି ବିଶେଷଜ୍ଞ ଡକ୍ଟର ନାହାନ୍ତି, ଯୋଉଟାକି 16 ନମ୍ବର ଜାତୀୟ ରାଜପଥ ସିନ୍ଧେକେଲା 1 କିଲୋମିଟର 2 କିଲୋମିଟରରେ ଯାଇଛି, କିନ୍ତୁ କାଲି ଯଦି ଆକ୍ସିଡେଣ୍ଟ ହେଇଯାଏ କି ଅର୍ଜେଣ୍ଟ କିଛି ଗୋଟେ ପଡିଯାଏ ବୋଲେ ଡକ୍ଟର ଟୋଟାଲି ଆମେ ସୁବିଧା ପାଇପାରୁନାହିଁ।
ତେବେ ଏହା ପାଖରେ 4ଟି ପିଏଚସି ରହିଛି, 16ଟି ସବ୍ ସେଣ୍ଟର ମଧ୍ୟ ରହିଛି। ଯଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏଭଳି ଅବସ୍ଥା, ତେବେ ଅନ୍ୟ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରର କୋଉଭଳି ଭାବରେ ରୋଗୀ ସେବା ମିଳୁଥିବ, କ'ଣ କର୍ମଚାରୀ କାମ କରୁଥିବେ, ତାହା ତ ଗୋଟିଏ ପ୍ରଶ୍ନବାଚୀ।
ସାର୍, ହଁ, ଯେହେତୁ କି ବଲାଙ୍ଗୀର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅଛି, ସରକାରଙ୍କ ନଜର ପଡୁନାହିଁ, ଜିଲ୍ଲା ପ୍ରଶାସନର ବି ନଜର ପଡୁନାହିଁ ବୋଲି କୁହାଯାଇପାରେ। ତା ବାହାରେ 1.5 ଲକ୍ଷ ଜନସଂଖ୍ୟା ଯୋଉ ବ୍ଲକରେ ଆଉ ଗୋଟେ ମାତ୍ର ସିଏଚସି ସିନ୍ଧେକେଲା, ଆଉ ତା ଅଣ୍ଡରରେ ପିଏଚସି 4ଟା, ସବ୍ ସେଣ୍ଟର 15ଟା ଥାଇକିରି ବି ମାନେ ବିଶେଷଜ୍ଞ ନ ରହିବା ବହୁତ ଦୁଃଖକର କଥା।
ନିଶ୍ଚିତ ବିଭିନ୍ନ ବିଭାଗର କଥା କୁହନ୍ତୁ, ସ୍ତ୍ରୀ ପ୍ରସୂତି କୁହନ୍ତୁ, ଭେଷଜ କୁହନ୍ତୁ, ଶଲ୍ୟ କୁହନ୍ତୁ, ମେଡିସିନ, ସବୁ କ୍ଷେତ୍ରରେ ବର୍ତ୍ତମାନ କୌଣସି ବିଶେଷଜ୍ଞ ନାହାନ୍ତି। ଲୋକମାନଙ୍କୁ ସେବା ଯୋଗାଉଛି କିଏ? କାହିଁକି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପନ୍ଥା ହିଁ ନାହିଁ? କିଛି ଆଲୋଚନା କରୁଛନ୍ତି?
ହଁ, ବହୁତ ଥର ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି, ବହୁତ ଥର ଷ୍ଟ୍ରାଇକ୍ ହେଇଛି ସିନ୍ଧେକେଲାରେ, ତାପରେ ବିଭିନ୍ନ ଗୋଷ୍ଠୀ ତରଫରୁ ବି କୁହା ହେଇଛି, କିନ୍ତୁ ପ୍ରଶାସନ ସବୁବେଳେ କହୁଛନ୍ତି ଯେ ଆମେ ସୁବିଧା ଦେବୁ, ଡକ୍ଟର ପଠେଇବୁ, ଏ ପ୍ରକାର କହିକିରି ଖାଲି କଥା କଥାରେ ରହିଯାଇଛି। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତେ କହିଲେ ବି କୌଣସି ଭ୍ରୁକ୍ଷେପ କରୁନାହାନ୍ତି ମାନେ ସରକାରୀ ଇଏ ତରଫରୁ।
ଟିକେ ଅଟକାଉଛି ଆପଣଙ୍କୁ, ସ୍ଥାନୀୟ ବାସିନ୍ଦା ଆଉ ଜଣେ ଯୋଡ଼ି ହେଲେଣି, ଉମାକାନ୍ତ ସାହୁ। ଉମାକାନ୍ତ ବାବୁ, ସ୍ୱାଗତ କରୁଛୁ ଆଲୋଚନାକୁ। ସିନ୍ଧକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥାକୁ ଦେଖିଲେ ଲାଗୁନି ଯେ ଏଠି ରୋଗୀ ସେବା ତ ମିଳୁଥିବ ଉତ୍ତମ ଭାବରେ। କେତେ ଅସୁବିଧା ଫେସ୍ କରନ୍ତି ଆପଣ, କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଡାକ୍ତରଖାନାକୁ ଗଲେ ଆପଣମାନେ?
ସାର୍, ବହୁତ ଅସୁବିଧା ସାର୍। 4 ଜଣ ଡାକ୍ତର ଅଛନ୍ତି, ଜଣେ ଡେପୁଟେସନ ଅଛନ୍ତି, କିନ୍ତୁ ପ୍ରତ୍ୟହ ଜଣେ ଡାକ୍ତର ସିନ୍ଧେକେଲା ସିଏଚସିରେ ଉପସ୍ଥିତ ରୁହନ୍ତି। ଏଇଟା ସରକାରଙ୍କର କେଉଁ ବ୍ୟବସ୍ଥା ମୁଁ ଜାଣିପାରେ ନାହିଁ।
କେତେ ମାତ୍ରା ରୋଗୀ ଆସନ୍ତି, କେତେ ନିର୍ଭର କରନ୍ତି, ସେବା କେମିତି?
ରୋଗୀ ପ୍ରାୟ ଡେଲି ସାର୍ 250-300 ରୁ ଅଧିକ।
ହଁ, ତାହେଲେ ସେବା ମିଳେ କୋଉଠୁ, କୋଉଠିକି ଯାଆନ୍ତି, ବିକଳ୍ପ କଣ ଅଛି ଲୋକଙ୍କ ପାଖରେ?
ଶୁଣନ୍ତୁ, ବିକଳ୍ପ ନାହିଁ, ଲୋକ ହଇରାଣ ହୁଅନ୍ତି ଏଇଠି ସାର୍। ଏଇଠି ଯୋଉ ଭିଲେଜ କ୍ୱାକ୍ ମାନେ ଅଛନ୍ତି, ତାଙ୍କ ପାଖରେ ଯାଇକରି ଅଯଥା ଅର୍ଥର ଶିକାର ହଉଛନ୍ତି ସାର୍, ବୁଝିଲେ କି? ସେଇଟା ହେଲା କଥା ଆଉ ସାର୍, ଆଉ ସାର୍ ଆଉ ଗୋଟେ ବଡ କଥା ହେଲା ସାର୍, ଆଉ ଗୋଟେ ବଡ କଥା ହେଲା, ସନ୍ଧ୍ୟା 6ଟା ବେଳେ ପରେ ଯେମିତି ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ଏଇଠି ସିନ୍ଧେକେଲା ସ୍ୱାସ୍ଥ୍ୟ ସେବା ବି ଅସ୍ତ ହେଇଯାଏ ସାର୍।
ଆଜ୍ଞା। ଅର୍ଥାତ୍ ରାତିରେ କୌଣସି ନର୍ସ ରହନ୍ତିନି?
ବିଲକୁଲ ବିଲକୁଲ, ପିଅନ ଠାରୁ ଡାକ୍ତର ପର୍ଯ୍ୟନ୍ତ କେହି ରହନ୍ତି ନାହିଁ।
କୌଣସି ପ୍ରକାର ଡାକ୍ତର ରହନ୍ତିନି, ଏମର୍ଜେନ୍ସି କୌଣସି କେସ୍ ଆସିଲେ ଦେଖୁଛି କିଏ?
କିଏ ଦେଖିବ? ଲୋକ ଯାଆନ୍ତି ସୁଦୂର ଖରିଆ ଯାଉଛନ୍ତି, ଟିଟଲାଗଡ଼ ଯାଉଛନ୍ତି, କଟାଇ ଯାଉଛନ୍ତି। ସିନ୍ଧେକେଲା ଅଞ୍ଚଳ ଏକ ଗରିବ ଅଞ୍ଚଳ ସାର୍, ଆଦିବାସୀ ହରିଜନ ବହୁଳ ଅଞ୍ଚଳ। ଏଠାକାର ଲୋକଙ୍କର ଆର୍ଥିକତା ନାହିଁ, ତଥାପି ଲୋକମାନେ ସିନ୍ଧେକେଲା ସିଏଚସିରେ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଯୋଗୁରୁ ଆର୍ଥିକ ଦଣ୍ଡ ପାଉଛନ୍ତି ସାର୍। କଣ କରାଯିବ?
ସ୍ଥାନୀୟ ମେଡିକାଲ ଅଫିସରଙ୍କ ସହିତ କିଏ ପ୍ରଶ୍ନ କରିଛନ୍ତି ଏସବୁ ବାବଦରେ? କାହିଁକି ରାତିରେ ଡାକ୍ତର ରହୁନାହାନ୍ତି, ଏମର୍ଜେନ୍ସି କ୍ଷେତ୍ରରେ କାହିଁକି ସେବା ମିଳୁନି?
ଅନେକ ଥର ଯାଇକି ତାଙ୍କୁ କୁହାହଉଛି, ସେ ତ କୌଣସି କର୍ଣ୍ଣପାତ କରୁନାହାନ୍ତି। ଜିଲ୍ଲା ପ୍ରଶାସନକୁ ବି କୁହାଯାଉଛି, ତାର କୌଣସି ରେମେଡି କରୁନାହାନ୍ତି। କଣ କରାଯିବ ସାର୍?
ହଁ, କିନ୍ତୁ ଉପାୟ କଣ ରହୁଛି? କୌଣସି ପ୍ରକାର ଆଲୋଚନା ପାଇଁ ଯୋଉ ଯେତିକି ସଂଖ୍ୟକ ଡାକ୍ତର ରହିଛନ୍ତି, ଏମର୍ଜେନ୍ସି କ୍ଷେତ୍ରରେ ଜଣେ ରହିବା ମଧ୍ୟ ଆବଶ୍ୟକ। ବାକି ସବୁ ବ୍ୟବସ୍ଥା କଥା କଣ କହିବେ? ଯେତେବେଳେ କୌଣସି ପ୍ରସୂତି ଯାଆନ୍ତି, ସେମାନଙ୍କୁ ସେବା ଯୋଗାଉଛି କିଏ ଏଠି?
ନାଇଁ, ସେମାନେ ସମସ୍ତେ ଯାକ ନୟାନ୍ତ ହେଇଗଲେଣି ଏଠି, ବୁଝିଲେ କି? ପୁରାପୁରି ଭାବରେ ଲୋକ ବାହାରେ ଯାଇକି ନିର୍ଭର କରୁଛନ୍ତି, ଖରିଆର ଟିଟଲାଗଡ଼ ଯାଇକି। ଆଉ ଏଇଠି ସିନ୍ଧେକେଲା ନାମକ ସ୍ୱାସ୍ଥ୍ୟ କେନ୍ଦ୍ର ସାର୍।
ଠିକ ଅଛି, କିନ୍ତୁ ଦିନ ବେଳା ଗଲେ ହିଁ କିଛି ପରିମାଣ, ଯଦିଓ କିଛି ପରିମାଣ ସେବା ମିଳିବ, ତେବେ ଦିନ ବେଳା ହିଁ ମିଳିବ।
ହଁ, ସେଟା ବି ଜଣେ ଡକ୍ଟର ସାର୍, ଜଣେ। ଚାରି ଜଣ ପୋଷ୍ଟିଂ ଥିବା ବେଳେ କେବଳ ଜଣେ ନା ଡାକ୍ତର ରହନ୍ତି, ବାକି ଦିନକୁ ଦିନ ଜଣେ ଜଣେ ପରିବର୍ତ୍ତନ ହୁଅନ୍ତି।
ଉମାକାନ୍ତ ବାବୁ, ପ୍ରଶ୍ନ ହେଉଛି ଯେ ମେଡିକାଲ ଅଫିସର ସ୍ଥାନୀୟ ହସ୍ପିଟାଲରେ ଅଛନ୍ତି କି? ଯଦି ଅଛନ୍ତି, ତାଙ୍କ ସହିତ କିଏ ଆଲୋଚନା କରିଛନ୍ତି କି ଏ ବାବଦରେ?
ହଁ ସାର୍, ବହୁତ ଲୋକ, ବହୁତ ଲୋକ ସଦାବେଳେ ଯାଆନ୍ତୁ। ମୁଁ ତ ଅନେକ ଥର ଯାଇଛି।
ହଁ, ଟିକେ ଅଟକାଉଛି ଆପଣଙ୍କୁ। ସୁଜ୍ଞାନୀ ମିଶ୍ର ଯୋଡ଼ି ହେଲେଣି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଆପଣଙ୍କୁ ସ୍ୱାଗତ କରୁଛୁ। ଯୋଉ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମ୍ପର୍କରେ ଗୋଟିଏ ଗୁରୁତର ଅଭିଯୋଗ ଯେ ଏମର୍ଜେନ୍ସି କ୍ଷେତ୍ରରେ କୌଣସି ଡାକ୍ତର ରହୁନାହାନ୍ତି, ରାତିରେ କୌଣସି ଡାକ୍ତରଙ୍କୁ ଦେଖିବାକୁ ମିଳେନି, ସେବା ଯୋଗାଉଛି କିଏ?
ନମସ୍କାର ଆଜ୍ଞା, ସେଠି ଆପଣ ଚାରୋଟି ଡାକ୍ତର ଅଛନ୍ତି। ଆଉ ଜଣେ ଡେଣ୍ଟିଷ୍ଟ ଅଛନ୍ତି। ପ୍ରକୃତ ଡାକ୍ତର ସର୍ଟେଜ ନାହାନ୍ତି, କିନ୍ତୁ ସେ ଡ୍ୟୁଟି ଆରେଞ୍ଜମେଣ୍ଟ ପାଇଁ ଯେହେତୁ ପିଜି ପରୀକ୍ଷା ପାଇଁ ଦୁଇ ଜଣ ଛୁଟିରେ ଅଛନ୍ତି।
ସେ କେତେ ଦିନ ହେଲା ଛୁଟିରେ ଅଛନ୍ତି?
ନହେଲେ କିଛି ଅସୁବିଧା ନାହିଁ।
ସାର୍, କେତେ ଦିନ ହେଲା ଛୁଟିରେ ଅଛନ୍ତି?
ଛୁଟି ଯେ ଏଇ ଗତ 2 ସପ୍ତାହ ହେଲା ଛୁଟିରେ ଅଛନ୍ତି।
ହଁ, ପ୍ରଶ୍ନ ହେଉଛି ସୁଜ୍ଞାନୀ ବାବୁ ଯେ ଏମର୍ଜେନ୍ସି କ୍ଷେତ୍ରରେ କୌଣସି ଡାକ୍ତର ରହନ୍ତି କି? ଅଭିଯୋଗ ଆସେ ଯେ ସନ୍ଧ୍ୟା ହେଇଗଲେ ଡାକ୍ତରଙ୍କର ମଧ୍ୟ ଛୁଟି ହେଇଯାଏ, ମେଡିକାଲରେ କାହାକୁ ଦେଖିବାକୁ ମିଳେନି।
ଆମ ସେଟଅପ୍ ଅଛି ଯୋଉ ସିଏଚସି ରେ ଆପଣ 24 ଘଣ୍ଟା ଜରୁରୀକାଳୀନ ସେବା ସବୁବେଳେ ଉପଲବ୍ଧ ଅଛି।
ହଁ, କେବଳ କୋଠରୀରେ।
କଲରେ ରୁହନ୍ତି ଡାକ୍ତର ମାନେ, ବାକି ଯୋଉ ପାରାମେଡିକ୍ସ ଅଛନ୍ତି ସେ ହସ୍ପିଟାଲରେ ପ୍ରେଜେଣ୍ଟ ଥାନ୍ତି।
ନା, କୌଣସି ଏମର୍ଜେନ୍ସିରେ ଡାକ୍ତର ରହନ୍ତି କି ସୁଜ୍ଞାନୀ ବାବୁ?
ଡାକ୍ତର ରହନ୍ତି, ସେ ପରିସର ମଧ୍ୟରେ, କ୍ୟାମ୍ପସ ଭିତରେ ରହନ୍ତି।
କିନ୍ତୁ କୌଣସି ଲୋକ ଦେଖେଇ ପାରନ୍ତିନି, କୌଣସି ରୋଗୀ ଆସିଲେ ସେବା ପାଇପାରନ୍ତିନି?
ନା, ରୋଗୀମାନଙ୍କ ଆଶା ହେଲା ସେ ଡାକ୍ତରଖାନା ଭିତରେ ରହିବେ। କିନ୍ତୁ ସେତିକି ପ୍ରାବଧାନ ନାହିଁ, 8 ଘଣ୍ଟା ଡ୍ୟୁଟି କରିବା ପ୍ରାବଧାନ ନାହିଁ।
ନା, କିନ୍ତୁ ଲୋକମାନଙ୍କ ଅଭିଯୋଗ କିଭଳି ଦେଖୁଛନ୍ତି ଆପଣ? ଲୋକମାନେ ନିଜେ କହୁଛନ୍ତି ଯେ କୌଣସି ଡାକ୍ତର ନାହାନ୍ତି, ସନ୍ଧ୍ୟା ହେଇଗଲେ କୌଣସି ଡାକ୍ତରଙ୍କୁ ଦେଖିବାକୁ ମିଳେନି, କୌଣସି ନର୍ସ ମାନଙ୍କୁ ଦେଖିବାକୁ ମିଳେନି।
ନା, ମତେ ସେ ବହୁତ କମ୍ପ୍ଲେନ ମିଳିଛି। ଅନେକ ସମୟରେ ମୁଁ ଦେଖିଛି ଡାକ୍ତର ଅଛନ୍ତି, କ୍ୱାର୍ଟରରେ ଥାନ୍ତି। ସେମାନେ ଚାହାନ୍ତି ଯେ କ୍ୱାର୍ଟର ଏକା ହସ୍ପିଟାଲ ଭିତରେ ରହିବ ବୋଲି।
ସାର୍, ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣ କଥା ହେବାକୁ ଚାହିଁବେ?
ଆଜ୍ଞା।
ଉମାକାନ୍ତ ବାବୁ।
ସାର୍।
ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ଅଛନ୍ତି ଡାକ୍ତର ସୁଜ୍ଞାନୀ ମିଶ୍ର, ଆପଣ କଥା ହେଇପାରିବେ ଚାହିଁଲେ।
ହଁ ସାର୍, ହଁ ସାର୍, ହଁ ସାର୍।
କୁହନ୍ତୁ, ଆପଣଙ୍କର ଅସୁବିଧା କ'ଣ ରହିଛି ଡାକ୍ତରଖାନାରେ?
ସାର୍, ରାତିରେ ବିଲକୁଲ କୌଣସି ଡାକ୍ତର ରହୁନାହାନ୍ତି। ସମ୍ପୂର୍ଣ୍ଣ ଯେ କହୁଛି ସାର୍, ସମ୍ପୂର୍ଣ୍ଣ ମିଛ। ପିଅନ ଠାରୁ ଡାକ୍ତର ପର୍ଯ୍ୟନ୍ତ କେତେବେଳେ କେବେ ବି ଆଜି 2 ବର୍ଷ ହେଲା କୌଣସି ଦିନ ଡାକ୍ତର ନାହାନ୍ତି ସାର୍।
ନାଇଁ, ଡାକ୍ତର ତାଙ୍କ କ୍ୱାର୍ଟର ରହନ୍ତି ଏବଂ ଜଣେ ନିଶ୍ଚିତ ସହକାରୀ ଜଣେ ରହିବ।
ସାର୍, ଏମର୍ଜେନ୍ସି ତ ହସ୍ପିଟାଲରେ ରହିବା କଥା।
ସାର୍, କ୍ୱାର୍ଟର ବି ନାହିଁ। ଶୁଣନ୍ତୁ ସାର୍, କ୍ୱାର୍ଟର ବି ରହୁନାହାନ୍ତି, ସେମାନେ ବାହାରେ ବାହାରେ ରହୁଛନ୍ତି। କିଏ ରହୁଛି? ଡାକିଲେ ଶୁଣୁନାହାନ୍ତି।
ନା, ଡକ୍ଟର ଦାସ ରହୁଛନ୍ତି ପୁରା, ସେ ରହି
ଆରେ, Doctor Das is handicap sir, Doctor Das is handicap. ସେ ଚାଲି ବୁଲି ପାରନ୍ତନି। ତାଙ୍କ ଘର ସିଏଚସି କ୍ୟାମ୍ପସ ଅନେକ ବାଟ ରହିଲାଣି। ଡକ୍ଟର ଦାସ ଜଣେ ହ୍ୟାଣ୍ଡିକ୍ୟାପ, ତାଙ୍କ ହାତ ଗୋଡ଼ ଚଳେନି।
ଶ୍ରୀଯୁକ୍ତ ମିଶ୍ର, ଇଏ କେମିତିକା ବ୍ୟବସ୍ଥା? ଘରେ ରହିପାରିବେ ଅଥଚ ହସ୍ପିଟାଲ ରହିଲେ ଅସୁବିଧା କ'ଣ?
ନା, ରାତିରେ ଏମର୍ଜେନ୍ସି ଟାଇମରେ ଏମର୍ଜେନ୍ସି ଡ୍ୟୁଟି କରିବେ ସେମାନେ, ସେମାନେ ନିୟମିତ କାର୍ଯ୍ୟ କରେ ସେଠି।
ସେ କିନ୍ତୁ କରାଯାଉନି ସାର୍, ବୁଝିବାକୁ ଚେଷ୍ଟା କରନ୍ତୁ, କରାଯାଉନି।
ପ୍ରାବଧାନ ନାହିଁ ଡାକ୍ତରଖାନା ଭିତରେ।
ସାର୍, ଆପଣ ଯାଇଛନ୍ତି ସାର୍, ଦେଖନ୍ତି କେବେ ଏମର୍ଜେନ୍ସି କ୍ଷେତ୍ର ଆପଣ କେବେ ଯାଇଛନ୍ତି? ଆପଣ ସାର୍ ଯାଇଥିଲେ କେବେ ଦେଖିବା ପାଇଁ?
ନାଇଁ, ବିଗତ ଗତ ମାସ ମୁଁ ଯାଇଛି ରାତି 10ଟା ବେଳକୁ, ଜଣେ କେହି ନଥିଲେ, ଜଣେ ଆମର ଆଟେଣ୍ଡ ଜଣେ ଥିଲା, ତାକୁ ଡକେଇଛି ମୁଁ, ଡାକ୍ତର ମଧ୍ୟ ଥିଲେ।
ବର୍ତ୍ତମାନ ରହୁନାହାନ୍ତି, ବର୍ତ୍ତମାନ ରହୁନାହାନ୍ତି ସାର୍। ବୋଧହୁଏ ଯେବେ ଆପଣ ଯାଇଥିବେ ଖବର ପାଇଥିବେ ଏବଂ ସେଇଦିନ ଆସିଥିବେ।
ନା, ସେ ଯୋଉଦିନ ପାଇଥିଲି ସେଟା ଆସିଥିଲେ, ମୁଁ ଅଚାନକ ଯାଏ।
ସାର୍, ଦିନ ବେଳାର ଟିକେ ସାର୍, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନ ବେଳାର ଚିତ୍ର ମଧ୍ୟ ଶୁଣନ୍ତୁ। ଉମାକାନ୍ତ ବାବୁ କୁହନ୍ତୁ ଦିନ ବେଳାର ଚିତ୍ର।
ଅଛି, ସେ କେତେବେଳେ ଆସେ ତାର କୌଣସି ଖୋଜ ଖବର ନାହିଁ ସାର୍। ମେଡିକାଲ ଅଫିସର କୌଣସି ଷ୍ଟାଫର ଆଟେଣ୍ଡାନ୍ସ ନିଅନ୍ତିନି। କେତେବେଳେ ହସ୍ପିଟାଲ ଖୋଲାଯାଏ, କେତେବେଳେ ବନ୍ଦ ହୁଏ, ଲୋକଙ୍କ ପାଖରେ ଖବର ନାହିଁ ସାର୍ କିଛି।
ନା, ସେ ବିଷୟରେ ମୁଁ ଆପଣ ଯଦି କହୁଛନ୍ତି ପର୍ସନାଲି ଆଉ ଥରେ ଦେଖିବି। ଆଉ things are done well, ବହୁତ ଭଲ କରାଯିବ, ଭଲ ବ୍ୟବସ୍ଥା କରାଯିବ, କିଛି ଅସୁବିଧା
କିନ୍ତୁ ଏଭଳି ରୋଗୀ ସବୁବେଳେ ହତାଶ ହୋଇ ହିଁ ଫେରନ୍ତି।
ଆଉ କେବେ ଲୋକ ମଲେ?
ଆଜ୍ଞା, ମତେ କହିବାକୁ ଦିଅନ୍ତୁ।
ଆଜ୍ଞା, କୁହନ୍ତୁ।
ମୁଁ କହିବି।
କୁହନ୍ତୁ ସାର୍।
ଆଜ୍ଞା, ଡାକ୍ତର ଯେହେତୁ ଅଛନ୍ତି, ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର ଅଛନ୍ତି, ସେମାନେ ଡ୍ୟୁଟି କାହିଁ କରୁନାହାନ୍ତି ସେ ବିଷୟରେ ମୁଁ ଧ୍ୟାନ ଦେବି, ନିଶ୍ଚୟ ଦେବି। I will call for explanation. ଆଉ ସେଇଟା ହେବା ଉଚିତ, କାର୍ଯ୍ୟରେ କୌଣସି ପ୍ରକାର ବ୍ୟାଘାତ ହେବା ଉଚିତ ନୁହଁ।
ସାର୍, ନିଶ୍ଚିତ ଭାବରେ ସାର୍, ଗୋଟିଏ ପ୍ରଶ୍ନ ହେଉଛି ଯେ ଡାକ୍ତର ଅଛନ୍ତି କିନ୍ତୁ ହସ୍ପିଟାଲ ଯାଉନାହାନ୍ତି, ହସ୍ପିଟାଲ ରହିଲେ ରୋଗୀକୁ ଦେଖିପାରୁନାହାନ୍ତି ଏବଂ ରାତିରେ କୌଣସି ଏମର୍ଜେନ୍ସି କ୍ଷେତ୍ରରେ ମଧ୍ୟ କୌଣସି ଡାକ୍ତର ରହନ୍ତିନି। ସାର୍, ଇଏ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବ କେମିତି? ମେଡିକାଲ ଅଫିସର ତ ଖୋଦ୍ ଆସୁନାହାନ୍ତି ବିଭିନ୍ନ ସମୟରେ।
ମୁଁ ଯଦି କହିବି ଆଜିକା ଦିନରେ ଇନଚାର୍ଜ ଜଣେ ଯିଏ ଅଛନ୍ତି, ସେ ତ ସେ ଅଛନ୍ତି ଅଲରେଡି, ସିନ୍ଧେକେଲା ରୁହନ୍ତି, ସେ ଅଛନ୍ତି, ସେଟା ଇଏ କରିହେବ ନାହିଁ। ତାପରେ ଡକ୍ଟର ଦାସ ମଧ୍ୟ ଆଉ ଜଣେ ମଧ୍ୟ ରହନ୍ତି, ଆଉ ଜଣେ ଇନଚାର୍ଜ ସେ ଯିବା ପାଖ ସିଏଚସି ଯିବା ଆସିବା କରନ୍ତି।
କିନ୍ତୁ ସାର୍, ନର୍ସମାନଙ୍କୁ ମନା କରିଛି କିଏ? ନର୍ସମାନେ ମଧ୍ୟ ରାତିରେ ଦର୍ଶନ ଦିଅନ୍ତିନି। କୌଣସି ନର୍ସକୁ ଦେଖିବାକୁ ମିଳେନି ସାର୍, କୌଣସି ହସ୍ପିଟାଲର କୌଣସି ୱାର୍ଡରେ ଅବା ନର୍ସ ତାଙ୍କ ସେବିକା ପ୍ରକୋଷ୍ଠରେ ମଧ୍ୟ ଦେଖିବାକୁ ମିଳେନି। ଶ୍ରୀଯୁକ୍ତ ମିଶ୍ର।
Hello, hello.
ନର୍ସମାନଙ୍କୁ ମଧ୍ୟ ରାତିରେ ହସ୍ପିଟାଲରେ ଦେଖିବାକୁ ମିଳେ ନାହିଁ।
ନାଇଁ, ସେ ପ୍ରକାର ଅଭିଯୋଗ ମୋ ପାଖକୁ ଆସିନାହିଁ।
ସାର୍, ପୁଣି ଥରେ ଶୁଣି ନିଅନ୍ତୁ।
ଯେହେତୁ ମୁଁ କହୁଛି ମାସକୁ 30ଟା ଡେଲିଭରି ହଉଛି, ରାତିରେ ମ୍ୟାକ୍ସିମମ୍ 9ଟା 10ଟା ବେଳେ ମୁଁ କହିପାରିବି, କେତେ ଭାଇ ଜାଣିପାରିବେ ଯେ ଦିଦି ଡାକ୍ତରମାନେ ଦିଦିମାନେ ରହୁନାହାନ୍ତି। ତାପରେ ଡେଫିନେଟ ରହୁଛି, ଡେଲିଭରି ନହେଲେ କେତେ ହଉଛି?
ହଁ ହଁ କିନ୍ତୁ ସାର୍, ରୋଗୀ ସେବା ପାଇଁ କୌଣସି ନର୍ସ ରୁହନ୍ତିନି, ସେମାନଙ୍କୁ ତ ନିୟୋଜିତ କରାଯାଏ।
ସେମାନେ ଗୋଟେ ସିଏଚସିରେ ଆଉ କଣ ଏକ୍ସପେକ୍ଟ କରାଯାଇପାରିବ?
ଓକେ, ସେ ଯେତିକି ସଂଖ୍ୟକ ନର୍ସ, ଆପଣଙ୍କ ସଂଖ୍ୟକ ବୋଧ ହୁଏ କମ୍ ଥିବ, କିନ୍ତୁ ରୋଗୀଙ୍କ ସେବା କରିବ କିଏ?
ସେମାନେ କରିବେ, ସେମାନେ କରିବେ ସେଟା ଯେତେବେଳେ ସେମାନେ ଅଛନ୍ତି।
ସାର୍, ଗୋଟିଏ ଅଭିଯୋଗ ଡାକ୍ତରଙ୍କ ଅନୁପସ୍ଥିତିକୁ ନେଇ, ଆଉ ଗୋଟିଏ ଅଭିଯୋଗ ମଧ୍ୟ ନର୍ସମାନଙ୍କୁ ଦେଖିବାକୁ ମିଳେନି। ରୋଗୀ ସେବା ସାର୍, ଏମର୍ଜେନ୍ସି କ୍ଷେତ୍ରରେ ମଧ୍ୟ କୌଣସି ଡାକ୍ତର ରହନ୍ତିନି। ଏହି ଦିଗ ପ୍ରତି ଆପଣ ଗୁରୁତ୍ୱ ଦେବେ କି ଆଗାମୀ ଦିନରେ, ଯଦି ଆପଣ ମାସେ ତଳେ ଗସ୍ତ କରିଥିଲେ?
ଆପଣ I welcome your ଏଇ ପ୍ରକାର ଫୋନ କାର୍ଯ୍ୟକ୍ରମ ମୋତେ ଡାକିଥିବାରୁ ବହୁତ ଧନ୍ୟବାଦ ଆପଣଙ୍କୁ, କାରଣ I must know the problem, actual ପ୍ରୋବ୍ଲେମଟା କଣ ଜାଣିବା ଉଚିତ। ତା ସାଙ୍ଗେ ସାଙ୍ଗେ ଆମେ ମାନେ ପବ୍ଲିକ ମାନେ କହିବେ, ଆମର ଏକ୍ସପେକ୍ଟେସନ ଯେତିକି ଅଛି ସେଟା ଯେ ସବୁବେଳେ କରିପାର ସେଟା ନୁହଁ, ମାତ୍ର ମିନିମମ୍ ନିଶ୍ଚୟ କରାଯିବ। ମିନିମମ୍ ଯେତିକି ପାଇବା କଥା ରୋଗୀ ସେବା ନିଶ୍ଚୟ ପାଇବେ।
ନିଶ୍ଚୟ, ଖୁବ୍ ଶୀଘ୍ର ଆପଣ ପଦକ୍ଷେପ ନେବେ ବୋଲି ଆମେ ମଧ୍ୟ ଆଶା କରୁଛୁ ଏବଂ ଆବଶ୍ୟକ ସଂଖ୍ୟକ ଡାକ୍ତର ଯଦି ଅଛନ୍ତି, ସେମାନେ ଉଚିତ କାର୍ଯ୍ୟରେ ଯୋଗ ଦେଇ ମେଡିକାଲ ଅଫିସର ମଧ୍ୟ ଏହାକୁ ଗୁରୁତ୍ୱର ସହ ନେବେ ଏବଂ ରୋଗୀ ସେବାକୁ ମଧ୍ୟ ତ୍ୱରାନ୍ୱିତ କରିବେ। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜ୍ଞାନୀ ମିଶ୍ର ଏ ସମ୍ପର୍କରେ ଅଧିକା ଆଲୋଚନା କରୁଥିଲେ ଏବଂ ଉମାକାନ୍ତ ସାହୁ ଜଣେ ସ୍ଥାନୀୟ ବାସିନ୍ଦା ଏ ସମ୍ପର୍କରେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ବୟସ ମାତ୍ର 7 ବର୍ଷ, ହେଲେ ଦଉଡ଼ିରେ ବନ୍ଧା ହେଲାଣି 6 ବର୍ଷ ହେଲା। ଦୋଷ ହେଉଛି ସେ ଦିବ୍ୟାଙ୍ଗ। କେନ୍ଦ୍ର ଓ ରାଜ୍ୟ ସରକାର ଦିବ୍ୟାଙ୍ଗଙ୍କ ପାଇଁ କେତେ ଯୋଜନା କରିଛନ୍ତି, କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, ହେଲେ ବାସ୍ତବତା କ'ଣ ଆମେ ଦେଖାଇବୁ ଆପଣଙ୍କୁ ଏ ରିପୋର୍ଟରେ।
କଅଁଳ ବୟସରେ ବନ୍ଧା ହୋଇଛି ଦଉଡ଼ିରେ। 75% ଦିବ୍ୟାଙ୍ଗ ବୋଲି ସରକାର ଦେଇଛନ୍ତି ପ୍ରମାଣପତ୍ର, କିନ୍ତୁ ଭୁଲି ଯାଇଛନ୍ତି ସରକାରୀ ସୁବିଧା ଦେବାକୁ। କଟକ ଜିଲ୍ଲା ତିଗିରିଆ ବ୍ଲକ ଭିରୁଡ଼ା ପଞ୍ଚାୟତ। ଏହି ପଞ୍ଚାୟତର ଗୋଡ଼ିଝରିଆ ଦଳିତ ସାହିରେ ଦେଖିବାକୁ ମିଳିଛି ଏହି ବାସ୍ତବ କଥା। ବାପା ପ୍ରଭାକର ମୂଲ ଲାଗନ୍ତି, ମୁଣ୍ଡରେ 4 ଜଣଙ୍କ ବୋଝ। 2 ଝିଅ ପରେ ପୁଅକୁ ପାଇ ଖୁସି ଥିଲେ, ହେଲେ ମାତ୍ର ବର୍ଷକରେ ତାଙ୍କ ଖୁସିରେ ଲାଗିଗଲା ଗ୍ରହଣ। ସ୍ଥାନୀୟ ଡାକ୍ତରଖାନାରୁ କଟକ ଦୌଡ଼ିଲେ, ହେଲେ ଅର୍ଥ ହେଲା ବାଧକ।
ପୁଅଟା ଜନ୍ମ ହେବା ଭିତରେ 5-6 ମାସ ଭିତରେ ଆମେ ଜାଣିଲୁ ପଗଳା ହେଇଯାଇଛି, ଖାଉନି। ଏଇ ହିସାବରେ ଆମେ ତାକୁ ରଖିଛୁ। ଆଉ
କେତେ ଦିନ ହେଲା ଏମିତି ବାନ୍ଧିକି ରଖିଛୁ?
ତଥାପି 6 ମାସ, ବର୍ତ୍ତମାନ 6 ବର୍ଷ ଖଣ୍ଡେ ହେଇଯିବ। ଡାକ୍ତର ପାଖକୁ ନେଇଥିଲୁ ଯେ ସେ କହିଲେ ବହୁତ ପଇସା ଲାଗିବ। ଆଉ ପରିବାର ଘର ରୋଷେଇ ମାନେ ଦିନ ମଜୁରୀ କରି ଖାଉଛୁ, ଆଉ କେଉଁଠୁ ପଇସା ଆଣିବୁ ଯେ ମେଡ଼ିକାଲ ନେଇକି ଯିବୁ, ସେଇ ଯୋଗୁଁ ଆମେ ବାନ୍ଧିକି ରଖିଛୁ। ଆଉ
ବାଇଆ ପାଗଳ ହେଇକି ଅଛି। ତାକୁ ମେଡ଼ିକାଲ ନେଲି, ଆଣିକି ମେଡ଼ିକାଲ ନେଲି, ଏଠୁ ଅଧିକ ପଇସା ଯାଇ କହିଲେ, ଏଠୁ ଆଣିକି ବାନ୍ଧିକି ତାକୁ ପକେଇକି ରଖିଛି।
ଏବେ ଡାକ୍ତର ପାଖକୁ ନେଇଥିଲ, କ'ଣ କହିଲେ?
ସେ କହିଲେ ଅଧିକ ପଇସା ଲାଗିବ। ମୁଁ କୋଉଠୁ କରିବି?
ସେଥିପାଇଁ ରଖି ନେଇନ?
ଏଇଥି ଯୋଗୁଁ ବାନ୍ଧିକି ପକେଇଛି, ଆଉ କ'ଣ କରିବି?
ପ୍ରମାଣପତ୍ର ଅଛି, କାହିଁକି ସାହାଯ୍ୟ ମିଳୁନି? ଆମେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଜାଣିବାକୁ ଚାହିଁଥିଲୁ। ସେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ସହାୟତା କରିପାରିବେ ବୋଲି କହିଛନ୍ତି। ବିଡିଓ ମଧ୍ୟ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇବି, ତାକୁ ନେଇକି ସରକାରୀ ସାହାଯ୍ୟ ଯାହା ପାଇବା କଥା ମୁଁ ତା ପାଇଁ କରିବି ଓ ତାଙ୍କର ଗୋଟେ ଘର ନାହିଁ, ତାକୁ ଘର ଦେବା ପାଇଁ ବ୍ୟବସ୍ଥା କରିବି ଏବଂ ଭିନ୍ନକ୍ଷମର ଭତ୍ତା ଦେବା ପାଇଁ ତାକୁ ବ୍ୟବସ୍ଥା କରିବି ଏବଂ ଯେମିତି ସେ ଭଲରେ ରହିପାରିବ। ଆଉ ତା'ର ଦରକାର ହେବ ପଇସା ପତ୍ର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇ ତା ପାଇଁ ସାହାଯ୍ୟ ସହାନୁଭୂତି ଦେବା ପାଇଁ ମୁଁ ଚେଷ୍ଟା କରିବି।
ମଧ୍ୟ ଯାହା ଭିନ୍ନକ୍ଷମମାନଙ୍କ ପାଇଁ ବା ଦିବ୍ୟାଙ୍ଗମାନଙ୍କ ପାଇଁ ଯାହା ସରକାରୀ ସୁବିଧା ସବୁ ଅଛି, ସେସବୁ ଯୋଗାଇ ଦେବା ପାଇଁ ଯତ୍ନବାନ ହେବୁ। ସେ ଏପର୍ଯ୍ୟନ୍ତ କୌଣସି ଆବେଦନ କରିନଥିଲେ। ଏବେ ସେ ତାଙ୍କୁ ଆମେ ଫର୍ମ ଦେଇଛୁ ଏବଂ ସେ ପ୍ରେସକ୍ରାଇବ୍ ଫର୍ମରେ ଭତ୍ତା ପାଇଁ ଆପ୍ଲାଏ କରି ତାକୁ ଆମେ ଭତ୍ତା ଦେବୁ ଏବଂ ଆଉ ତାଙ୍କର ଯାହା ବି ଦରକାର, ଆମର ଭିନ୍ନକ୍ଷମମାନଙ୍କ ପାଇଁ ସରକାରଙ୍କ ଯାହା ସୁବିଧା ଅଛି, ସେସବୁ ତାକୁ ଯୋଗାଇ ଦେବା ପାଇଁ ପଦକ୍ଷେପ ନେବୁ।
ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲାଇଭ୍ରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବାକୁ କିଛି ଖବର।
ବ୍ରେକ୍ ପରେ ସ୍ୱାଗତ। ଚିନ୍ତାରେ ବାଙ୍କି ଥାନା ବନ୍ଦାଳ ପଞ୍ଚାୟତ ବଡ଼ ନାଉପୁଟ ଗାଁର କୋବି ଚାଷୀ। ବିଳମ୍ବିତ ରାତିରେ ଜମିରେ ପଶି କେହି ଦୁର୍ବୃତ୍ତ ବନ୍ଧାକୋବି ଏବଂ ଫୁଲକୋବି କାଟି ନେଇଥିବା ଅଭିଯୋଗ ହୋଇଛି। ଫସଲରୁ ଭଲ ଦୁଇ ପଇସା ରୋଜଗାର କରିବା ଆଶା ରଖିଥିବା ଚାଷୀ ଏସବୁ ଦେଖି ହତାଶ ହୋଇପଡ଼ିଛି। ଗାଁର କିଛି ଅସାମାଜିକ ବ୍ୟକ୍ତି ଏଭଳି କାଣ୍ଡ ଘଟାଉଥିବା ଦର୍ଶାଇ ଗାଁ ଲୋକେ ଫାଣ୍ଡିରେ ମାମଲା ରୁଜୁ କରିଛନ୍ତି, କିନ୍ତୁ ପୋଲିସ ଏନେଇ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କି ଜଣେ ଲୋକ ଆସିକି ଆମର ସବୁ କିଛି ହାଣି ଦେଇଛି। 4000 ଗଛରୁ ଗୋଟେ ଗଛ ବି ଛାଡ଼ିନି। ଟୋଟାଲ ସବୁ ଆଣିକି ରାତିରେ ସିଏ ଆସନ୍ତି, 7-8 ଜଣ ହାଣି ଦେଇକି ଯାଇଛନ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି। ଏକୁ ଦେଇକି ଆମେ ତିଗିରିଆ ପୋଲିସକି ଯାଇଥିଲୁ, ସରଣ୍ଡା ପୋଲିସ ପାଖକୁ ଯାଇଥିଲୁ, ତ ଏଫଆଇଆର୍ ଦେଇଛୁ। ପୋଲିସ ଖାଲି ଆସିକି ଦେଖିକି ଯାଇଛି ଲେଖି, କିଛି ହିଁ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଇନାହିଁ।
ବିଷୟ ଗୌଡ଼ ମାନେ ସେ ଆମ ଚୌକିକୁ ବାଡ଼େଇଥିଲା। ଆମେ ତାକୁ କହିବା ହେତୁ ଆମକୁ ବି ଧମକ ଦେଇଥିଲା। ତା ଭିତରେ କେସ୍ ବି ହେଇଥିଲା। କେସ୍ ହେବା ପରେ ମାନେ ସେ ଜାମିନ ମାନେ ଆସିଲା। ଜାମିନ ଆସିବା ପରେ ପରେ ମାନେ ବି ମାନେ ଆମ କୋବି ହାଣିଛି। ଆଉ
ଆମେ ଚାହୁଁଛେ କିଭଳିଆ ସମସ୍ୟା ଚାଲେ, ସରକାରଙ୍କୁ ବାକି ଜଣାଉଛୁ ଯେ କ୍ଷତିପୂରଣ କିଛି ହେଲେ ଆମେ ପରିବାର ପୋଷିବୁ। ଚାଷୀ ଲୋକ, ଆଉ କ'ଣ କରିବୁ? ଗରିବ ଲୋକ, କରଜପାତି କରିକି ଆଣିକିରି ଟଙ୍କା ପଇସା ପିଡ଼ିଆ ବାଲାଙ୍କଠୁ, ଔଷଧ ବାଲାଙ୍କଠୁ ସବୁ ଖର୍ଚ୍ଚ କରିଥିଲେ, ସବୁ ଗଲା, ଆଉ କ'ଣ।
ଉପଜିଲ୍ଲାପାଳଙ୍କ ପାଖରେ ଆମେ ଦାବି କରିବୁ, ଚାଷୀମାନଙ୍କ କେମିତି କ୍ଷତିପୂରଣ ପାଇବେ ସେଥିପାଇଁ ମୁଁ ନିହାତି ଦୃଷ୍ଟି ଆକର୍ଷଣ କରିବି ଉପଜିଲ୍ଲାପାଳ ପାଖରେ, ଜିଲ୍ଲାପାଳଙ୍କ ପାଖରେ। ଦୁର୍ବୃତ୍ତମାନଙ୍କ ପ୍ରତି ଆଇନ ଅନୁସାରେ କ'ଣ ଦଣ୍ଡିତ ହେବ ଏବଂ ସେ କିଏ କିଏ ଦୁର୍ବୃତ୍ତ ଅଛନ୍ତି। ତେଣୁ ବନ୍ଦାଳ ପଞ୍ଚାୟତ, ବଡ଼ନାପୁର ପଞ୍ଚାୟତ ଉଭୟ ହେଉଛନ୍ତି ପରସ୍ପର ହେଉଛି ବନ୍ଧୁତା ସମ୍ପର୍କ। ୟା ଭିତରେ କେଉଁ ଦୁର୍ବୃତ୍ତମାନେ କେଉଁ କାମ କରିଛନ୍ତି ସେ ତାର ଖୋଜିବା ଦାୟିତ୍ୱ ହେଉଛି ପୋଲିସର। ତେଣୁ ପୋଲିସ ମାନେ କ'ଣ ପଦକ୍ଷେପ ନେବେ, ଜନସାଧାରଣ ତାକୁ ଅପେକ୍ଷା କରିକି ଅଛନ୍ତି।
ଆପଣ ଦେଖୁଛନ୍ତି ବାଙ୍କି ବନ୍ଦାଳ ପଞ୍ଚାୟତ ବଡ଼ ନାଉପୁଟ ଗାଁର ଏ କୋବି ଚାଷୀଙ୍କର ଅବସ୍ଥା କୋଉଭଳି ହୋଇଛି। ଜମିରେ ପଡ଼ି ରହିଛି ସବୁ ପ୍ରକାର ଫୁଲକୋବି ଏବଂ ପତ୍ରକୋବି, ଯାହା ଚାଷ ନିଜେ କରିଥିଲେ ଏବଂ ଦୁର୍ବୃତ୍ତ ରାତିରେ ପଶି ସମସ୍ତ ବନ୍ଧାକୋବି, ଫୁଲକୋବି କାଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଫସଲରୁ ଭଲ ଦୁଇ ପଇସା ରୋଜଗାର କରିବ ବୋଲି ଏମାନେ ଆଶା ରଖିଥିଲେ। ଏବେ ଚାଷୀ ଏସବୁ ଦେଖି ହତାଶ ହୋଇ ବସିଛନ୍ତି। ଗାଁର କିଛି ଅସାମାଜିକ ବ୍ୟକ୍ତି ଏଭଳି କାଣ୍ଡ ଭିଆଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସ୍ଥାନୀୟ ବାସିନ୍ଦା ପ୍ରଭାତ କୁମାର ପଣ୍ଡା ଯୋଡ଼ି ହେଲେଣି। ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ କେଉଁ ଦୁର୍ବୃତ୍ତ ଆପଣଙ୍କ ଜମିରେ ପଶିଲା ଏବଂ ଏଭଳି କାଣ୍ଡ କଲା, ସେ ନେଇ କିଛି ଯଦିଓ ମାମଲା ଆପଣ ରୁଜୁ କରିଛନ୍ତି ଥାନାରେ, ତେବେ କାହା ଉପରେ ସନ୍ଦେହ ଉପୁଜୁଛି କି? ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁଛି କି ଏପର୍ଯ୍ୟନ୍ତ ଦେଖିଲେଣି କିଛି?
ଆଜ୍ଞା, ସେ ତା ନାଁ ହେଉଛି ବିଶ୍ୱନାଥ। ସାର୍ ନମସ୍କାର ଆଜ୍ଞା।
ଆଜ୍ଞା କୁହନ୍ତୁ।
ତା ନାଁ ହେଉଛି ବିଶ୍ୱନାଥ ବେହେରା।
ହଁ।
ସେ ଆଜ୍ଞା ସେ ସବୁ ଆମକୁ ନଷ୍ଟ କରି ପକେଇଲା।
ହଁ।
କିନ୍ତୁ ପୋଲିସ ତାଙ୍କୁ ଆରେଷ୍ଟ କରିଛି ଆଜ୍ଞା।
ଓକେ, କେମିତି ଜାଣିଲେ ବିଶ୍ୱନାଥ ବେହେରା କରିଛି ଏସବୁ?
ଆଜ୍ଞା, ଆମେ ତାକୁ ଦେଖୁଛୁ ନିଜେ ଆଖି।
ଓକେ, ଥାନାରେ ଏ କଥା ଜଣାଇଛନ୍ତି?
ଆଜ୍ଞା।
ଏଫଆଇଆର ଦର୍ଶାଇଛନ୍ତି ଆପଣ?
ଆଜ୍ଞା, ଠିକ ଦେଇଛୁ ଆମେ।
ତେବେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ପୋଲିସ କାହିଁକି ପଦକ୍ଷେପ ନେଉନି?
ସେ ଆଜ୍ଞା ନେଇଛନ୍ତି, ପୋଲିସ ଆରେଷ୍ଟ କରି ଆଣିଛି ତାକୁ ଆଜ୍ଞା।
ଓକେ, କଣ ଦାବି ରହିବ ଆପଣଙ୍କର? କୌଣସି ବୁଝାସୁଝା କରିବେ କି କୌଣସି ପ୍ରକାର ପୋଲିସ ଥାନା ବାବୁ କରୁଛନ୍ତି କଣ ଏଠି?
ସେ ଆଜ୍ଞା ବୁଝୁଛନ୍ତି ଆଜ୍ଞା। ଆଜ୍ଞା, ଆମେ କେତେ ନ୍ୟାୟ ପାଇବୁ, ଚାଷୀ କୂଳ କେମିତି ରହିବ, ସେଇ ପର୍ଯ୍ୟନ୍ତ ଆମେ ଚାହୁଁଛୁ ଆଜ୍ଞା।
କିଛି ପଦକ୍ଷେପ ନିଆଯାଉଛି ଆପଣଙ୍କ ଦାବି ସମ୍ପର୍କରେ?
ପୋଲିସ ତ ଇନଭେଷ୍ଟିଗେସନ ଚଲେଇଛନ୍ତି ଆଜ୍ଞା।
ହଁ,
ଦେଖାଯାଉ କଣ ହଉଛି।
କେତେ ଦୂର ଚାଲିବ? ବର୍ତ୍ତମାନ ଆପଣଙ୍କର ନାଁରେ ମଧ୍ୟ ଏଫଆଇଆର ଯାହା ନାଁ ଆପଣ ଦର୍ଶେଇଛନ୍ତି, ତାଙ୍କୁ ପଚରାଉଚରା କରିବା ପରେ ତାର କିଛି ପ୍ରତିକ୍ରିୟା ମିଳୁଛି?
ସାର୍, ସେତେ ବାଟ ତ ଆମେ ଯାଇନୁ। ବର୍ତ୍ତମାନ ଚାଲିଛି, ଆଲୋଚନା ଚାଲିଛି। ଆସାମୀ ବର୍ତ୍ତମାନ ହାଜତ ଭିତରେ ଅଛି।
ହଁ, ନିଶ୍ଚିତ ଭାବେ ଆପଣଙ୍କୁ ନ୍ୟାୟ କିଭଳି ମିଳୁଛି ଯୋଉ ଦାବି କରିଛନ୍ତି ଏବଂ ଥାନା ଯଦିଓ ପୋଲିସ ଏହାର ତଦନ୍ତ କରୁଛି, ତେବେ କେଉଁ ଭଳି ଆପଣଙ୍କୁ ନ୍ୟାୟ ପ୍ରଦାନ କରାଯାଉଛି ପୋଲିସ ତରଫରୁ, ଏ ଉପରେ ମଧ୍ୟ ନଜର ରହିବ। ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ଜିଲ୍ଲା ଆୟବା ପଞ୍ଚାୟତର ମଧୁରକୂଳ ଗ୍ରାମବାସୀଙ୍କ ପାଇଁ ସରକାରୀ ଯୋଜନା ଅପହଞ୍ଚ। ବିଧବା ଭତ୍ତା, ରାସନ କାର୍ଡ ଆବେଦନକାରୀଙ୍କୁ ଦିଆଯାଇନଥିବା ଅଭିଯୋଗ ହୋଇଛି। ଦେଖିବା ଏ ରିପୋର୍ଟ, ଏହାପରେ ଆଲୋଚନାକୁ ଆସିବା ଯେ କୋଉଭଳି ହନ୍ତସନ୍ତ ଅବସ୍ଥାରେ ହିତାଧିକାରୀ।
କେନ୍ଦ୍ରାପଡ଼ା ଜିଲ୍ଲା ଆୟବା ପଞ୍ଚାୟତର ମଧୁରକୂଳ ଗାଁ। ଗାଁରେ ରହୁଛନ୍ତି ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକେ। ହେଲେ ସରକାରୀ ଯୋଜନା ସେମାନଙ୍କ ପାଖରେ ପହଞ୍ଚୁ ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିଛି ଲୋକ ବିଧବା ଭତ୍ତାରୁ ବଞ୍ଚିତ ଥିବାବେଳେ ରାସନ କାର୍ଡ ମଧ୍ୟ ପାଇନାହାନ୍ତି। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କୌଣସି ଫଳ ମିଳିନାହିଁ। ସେପଟେ ଗାଁରେ କରାଯାଇଥିବା ସାମାଜିକ, ଅର୍ଥନୈତିକ ଓ ଜାତିଗତ ଗଣନା ସରକାରୀ ଦସ୍ତାବିଜକୁ ଉଠିନାହିଁ।
ଏଭଳି ଅବସ୍ଥାରେ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି ଗ୍ରାମବାସୀ।
ଆମର ମୁଖ୍ୟ ସମସ୍ୟା ହେଉଛି 2011 ଯେଉଁ ଜନଗଣନା ହେଇଥିଲା, ଜାତିଗତ, ଅର୍ଥନୈତିକ, ସାମାଜିକ, ଏଇ ଜନଗଣନା ଯେଉଁ ସାର୍ମାନେ ଆସିକିରି ଇନକ୍ୱାରି କରିକିରି ଯେଉଁ ରିପୋର୍ଟ ଦେଇଛନ୍ତି, ସେ କେଉଁଠି କ'ଣ ରିପୋର୍ଟ ଦେଇଛନ୍ତି ଆମେ ବି ଜାଣିପାରୁନୁ। ସରକାରୀ ମହଲରେ ମୂଳ କଥା ଆମ ଗାଁର ନାଁ ଇସିସି ଚିଠାରେ ନାହିଁ।
ରାସନ କାର୍ଡ଼ ମିଳୁନାହିଁ, କିରୋସିନ ତେଲ ନାହିଁ, ଘର ଅନ୍ଧାରରେ ରହୁଛୁ। ଲାଇନ୍ ପଳେଇଗଲେ ଅନ୍ଧାର, ଆମେ ଅନ୍ଧାରରେ ରହୁଛୁ, ଆଉ କାର୍ଡ଼ ମିଳିପାରୁନି। ତମର ନାହିଁ, କଟିଯାଇଛି ଏମିତି କହୁଛନ୍ତି, ଦଉନାହାନ୍ତି।
ଏନେଇ କେନ୍ଦ୍ରାପଡ଼ା ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ କହିଛନ୍ତି ଯେ ମଧୁରକୂଳ ଗାଁର କିଛି ପରିବାର ସାମାଜିକ, ଅର୍ଥନୈତିକ ଓ ଜାତିଗତ ତାଲିକାରୁ ବାଦ୍ ପଡ଼ିଛନ୍ତି, ତେଣୁ ସେମାନଙ୍କୁ ଏହି ସୁବିଧା ସୁଯୋଗ ମିଳୁନାହିଁ। ଏନେଇ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି କହିଛନ୍ତି।
କୌଣସି ପ୍ରଧାନମନ୍ତ୍ରୀ ଆବାସ ସରକାର ସହାୟତା, କୌଣସି ପ୍ରଧାନମନ୍ତ୍ରୀ ଆବାସ, ଲାଟ୍ରିନ୍ ଆଉ ସରକାରଙ୍କର ଯେକୌଣସି ଦାନ ଆସୁଛି, ଏଥିପାଇଁ କଲେକ୍ଟରଙ୍କୁ ଭେଟିଥିଲୁ। କଲେକ୍ଟରଙ୍କ ଗ୍ରିଭାନ୍ସରେ ଆମେ ଭେଟିଥିଲୁ। ଆମ ଗାଁର 50 ଘର ଲୋକ ଯାଇକରି ଆମେ ଭେଟିଥିଲୁ। ଆଉ ତମର ଯେତେବେଳେ ଇଏ ଆସିବ ସେତେବେଳେ ଯାଇକରି ଆସିଷ୍ଟ ହେବ।
ବର୍ତ୍ତମାନ ଆକ୍ଚୁଆଲି ଆମର ଆମ ବ୍ଲକରେ ଏ ପପୁଲେସନ୍ ୱାଇଜ୍ ଆଉ ହାଉସ୍ ହୋଲ୍ଡ ୱାଇଜ୍ ଯେତିକି ଲୋକ ଆମର ଏନ୍ଏଫ୍ଏସ୍ରେ କଭର ହେବା କଥା, ତାଠୁ ଆକ୍ଚୁଆଲି ଅଧିକା କଭର ହେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ଇନକ୍ଲୁଡ଼ କରିପାରିନାହୁଁ, କିନ୍ତୁ ଆମେ ଏଇ ଡିଲିସନ୍ ପ୍ରୋସେସ୍ ଆମର ଜାରି ଅଛି। ଆମେ ଖୁବ୍ କମ୍ ସମୟ ଭିତରେ ଯେଉଁମାନେ ଏଲିଜିବୁଲ୍ ଆମେ ପାଇଛୁ, ତାଙ୍କୁ ଆମେ ଇନକ୍ଲୁଡ଼ କରିଦେବୁ।
50ରୁ ଉର୍ଦ୍ଧ୍ୱ ଘର ଚାଳ ଘର ଅଛି, ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମାନେ ଉପକୃତ ହୋଇପାରୁନାହାନ୍ତି, କେବଳ ଏସ୍ଏସ୍ସି ଲିଷ୍ଟ ଏ ଗାଁର ନଥିବାରୁ। ବହୁବାର ଏହି ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରି ଆସୁଛନ୍ତି ସେମାନଙ୍କର ଏସ୍ଏସ୍ସି ଲିଷ୍ଟ ପ୍ରସ୍ତୁତ କରିବା ପାଇଁ, ହେଲେ ଏପର୍ଯ୍ୟନ୍ତ ହୋଇପାରିଲା ନା। ମଧୁରକୂଳ ଗ୍ରାମରୁ ରାଜେଶ ବେହେରା, କଳିଙ୍ଗ ଟିଭି।
ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଆୟବା ପଞ୍ଚାୟତରେ ମଧୁରକୂଳ ଗ୍ରାମବାସୀଙ୍କର ପାଇଁ ସରକାରୀ ଯୋଜନା କେମିତି ଅପହଞ୍ଚ ହୋଇଛି ଆପଣ ଦେଖୁଥିଲେ ରିପୋର୍ଟରେ। ବିଧବା ଭତ୍ତା କୁହନ୍ତୁ, ରାସନ କାର୍ଡ କୁହନ୍ତୁ, ଆବେଦନକାରୀ ଆବେଦନ ତ କରିଛନ୍ତି, କିନ୍ତୁ ସେମାନଙ୍କର ନାଁ ଏସ୍ସିସି ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରି ନାହିଁ ଏବଂ ଯେଉଁମାନେ ସର୍ଭେ କରିଥିଲେ ସେଠି କିଛି ତ୍ରୁଟି ରହିଛି। ଏ ସମ୍ପର୍କରେ ମଧ୍ୟ ବାରମ୍ବାର ଯେତେବେଳେ ଅଧିକାରୀଙ୍କ ପାଖକୁ ଲୋକମାନେ ଦୌଡ଼ି ଦୌଡ଼ି ହତାଶ ହେଲେ, ଏହାପରେ ମଧ୍ୟ କୌଣସି ଉତ୍ତର ମିଳିନି। କେବଳ ପ୍ରଶ୍ନ ହେଉଛି ଯେ ଏସ୍ସିସି ଲିଷ୍ଟରେ ନାଁ ହିତାଧିକାରୀଙ୍କର ଚଢ଼ିଲା ନାହିଁ କେମିତି? ଯଦିଓ ସବୁ ପ୍ରକାରର ମାନଦଣ୍ଡ ନିରୂପଣ କରି ଏମାନଙ୍କର ନାଁକୁ ସାମିଲ କରାଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ କେଉଁଠି ଅବହେଳା ରହିଲା, କେଉଁଥିପାଇଁ ଏମାନଙ୍କର ନାଁ ଏସ୍ସିସି ତାଲିକାଭୁକ୍ତ ହୋଇପାରିଲା ନାହିଁ ଏବଂ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଏମାନଙ୍କୁ କୌଣସି ବିଧବା ଭତ୍ତା ମିଳିପାରୁନି, କୌଣସି ରାସନ କାର୍ଡ ମିଳିପାରୁନି ହିତାଧିକାରୀଙ୍କୁ ଏ ଗାଁର? ଏ ସମ୍ପର୍କରେ ବାରମ୍ବାର ମଧ୍ୟ ପ୍ରଶାସନକୁ ଅବଗତ କରାଇଥିଲେ ଏବଂ ବହୁ ସଂଖ୍ୟାରେ, କେବଳ ଗୋଟିଏ ଦୁଇଟି ଚିତ୍ର ନୁହେଁ, ବାରମ୍ବାର ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଗାଁର ବିଭିନ୍ନ ପର୍ଯ୍ୟାୟରେ ଲୋକମାନଙ୍କୁ ମଧ୍ୟ ଏଭଳି କ୍ଷେତ୍ରରେ ଦେଖିବାକୁ ମିଳିଥାଏ ଯେ ପ୍ରଶାସନ କ୍ଷେତ୍ରକୁ ପାଖକୁ ଦୌଡ଼ିଥାନ୍ତି, କିନ୍ତୁ କୌଣସି ପ୍ରକାରର ସୁବିଧା ଏପର୍ଯ୍ୟନ୍ତ ପ୍ରଶାସନ କରେ ନାହିଁ। ଏସ୍ସିସି ତାଲିକାରେ ଯେଉଁମାନେ ସର୍ଭେ କରୁଥିଲେ, ଯେଉଁ ଅଧିକାରୀ ଗାଁକୁ ଆସି ତନତନ କରି ଯାଞ୍ଚ କରୁଥିଲେ, ସେମାନେ ମଧ୍ୟ ସଠିକ୍ ଭାବେ ତଥ୍ୟ ନିରୂପଣ କରିଥିଲେ ନା ନାହିଁ ତାଲିକାଭୁକ୍ତ କରିବା ପାଇଁ ଏମାନଙ୍କୁ, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ। କିନ୍ତୁ ପ୍ରଶାସନ କହୁଛି ଖୁବ୍ ଶୀଘ୍ର ପଦକ୍ଷେପ ନେବ। ତେବେ ପ୍ରଶ୍ନ ଉଠୁଛି ଯେ କେବେ ପଦକ୍ଷେପ ନେବ, ତାହା ମଧ୍ୟ ଦେଖିବାକୁ ବାକି ରହିବ, କାରଣ ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଏଯାଏଁ କୌଣସି ପ୍ରଶାସନ ତରଫରୁ ସୁଫଳ ମିଳିପାରୁନି। ଗୋଟିଏ ପ୍ରକାରର ମେଡିସିନରେ ଭଲ ହେଉଛି ସବୁ ପ୍ରକାରର ରୋଗ, ଏ ହେଉଛି ବିନା ଡିଗ୍ରୀ ବାଲା ଡାକ୍ତରଙ୍କ କମାଲ। ମାଲକାନଗିରିର MV 76 ଗାଁରେ ଗରିବ ଆଦିବାସୀଙ୍କୁ ବୋକା ବନାଉଛନ୍ତି ଏପରି ଜଣେ ଭଣ୍ଡ। ପ୍ରତିଦିନ ତାଙ୍କଠୁ ଔଷଧ ନେବାକୁ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି। ଓଡ଼ିଶା ସମେତ ଛତିଶଗଡ଼, ଆନ୍ଧ୍ରରୁ ଲୋକ ଆସୁଛନ୍ତି ତାଙ୍କ ପାଖକୁ। ଜଣେ ବଡ଼ ଡାକ୍ତର ଲୋକଙ୍କ ସେବା କରିବା ପାଇଁ ଆସିଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ପ୍ରଚାର ହୋଇଯାଉଛି। ଉପାନ୍ତ ଓ ଅନୁନ୍ନତ ଅଞ୍ଚଳରେ ଲୋକଙ୍କ ଭରସା ଜିତି ଏପରି ଠକ ଭଣ୍ଡ ସେମାନଙ୍କୁ ଲୁଟି ଚାଲିଛନ୍ତି। ଏ କ୍ଷେତ୍ରରେ ଲୋକଙ୍କୁ ସଚେତନ କରିବା ଜରୁରୀ ମଧ୍ୟ ମନେ କରାଯାଉଛି। ଚିଲିକାରେ ଶେଷ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ସକାଳ 6ଟାରୁ ଗଣନା ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିଥିଲା। ମଙ୍ଗଳାଯୋଡ଼ି, ରମ୍ଭା, ସାତପଡ଼ା, ନୂଆପଡ଼ା ଓ ନଳବଣ ଆଦି ଅଞ୍ଚଳରେ ଗଣନା କାର୍ଯ୍ୟକ୍ରମ କରାଯାଇଛି ଏବଂ ଏଠାରେ ପକ୍ଷୀ ବିଶାରଦ ଏବଂ ଓୟୁଏଟି ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏଥିପାଇଁ ମୋଟ 21ଟି ଟିମ୍ ଗଠନ କରାଯାଇଥିଲା। ପ୍ରତି ଟିମ୍ରେ ଜଣେ ପକ୍ଷୀ ବିଶାରଦ ଓ 5ରୁ 7 ଜଣ ସହଯୋଗୀ ଗଣନାକାରୀ ଥିଲେ। ଏଥିପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚନ୍ଦ୍ରାପୁଟ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଫିସରେ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଶୀତ ଋତୁରେ ସୁଦୂର ସାଇବେରିଆ ସମେତ ବିଭିନ୍ନ ସ୍ଥାନରୁ ପକ୍ଷୀମାନେ ଚିଲିକା ହ୍ରଦକୁ ଆସିଥାନ୍ତି। ସେଥିମଧ୍ୟରେ କିଛି ନୂଆ ପ୍ରଜାତିର ପକ୍ଷୀଙ୍କୁ ଦେଖିବାକୁ ମିଳିଥାଏ। ଶୀତଋତୁ ଛାଡ଼ିବା ପରେ ବିଦେଶାଗତ ପକ୍ଷୀମାନେ ପୁଣି ଫେରିଯାଆନ୍ତି। ଚିଲିକା ହ୍ରଦ ଭିତରେ ଓ ସ୍ଥଳଭାଗର ଦୁଇଟି ସ୍ଥାନରୁ ପକ୍ଷୀ ଗଣନା କରାଯାଏ। ତେବେ 2017ରେ ଚିଲିକାକୁ 9,47,119 ପକ୍ଷୀ ଆସିଥିଲେ।
ବିଶେଷ କରି ତାଙ୍କ ଗ୍ରୁପଟାକୁ ଦେଖାଯାଏ, ଗ୍ରୁପରେ କେତେ ଅଛନ୍ତି, ସେ ମାନେ କ୍ୟାମେରା ଅନୁସାରେ ବାଇନୋକୁଲାର ଆମେ ଗ୍ରୁପିଂ କରିକି ତାକୁ ଗଣି ଦେଉ। ସେଇ ଅନୁସାରେ ମୋ ଅନୁସାରେ କମିଯାଇଛି ଟିକେ ଚଢ଼େଇ, ପ୍ରାୟ 60,000 65,000 ପାଖାପାଖି ପାଇଛି ମୁଁ। ସବୁ ଯାକ ରିପୋର୍ଟ ଆସିଲା ପରେ ଜଣାପଡ଼େ, କିନ୍ତୁ ଚଢ଼େଇ ବାହାରେ ଚିଲିକାକୁ ଆସିନାହାନ୍ତି ଯେହେତୁ ପାଣି ଅଧିକା ଅଛି।
ସରିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏହାପରେ କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ ପ୍ରାୟଶ୍ଚିତ ପାଇଁ ପୁରୀ ଆସି ମହୋଦଧିରେ ସ୍ନାନ କରିଛନ୍ତି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କଂସ ଭୂମିକାରେ ଅଭିନୟ ବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି କଟୁକ୍ତି ଓ କ୍ରୂରଭାବ ପ୍ରଦର୍ଶନ କରିଥିବାରୁ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ସେହିପରି ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସେ ମଧ୍ୟ ସାକ୍ଷାତ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଭୁବନେଶ୍ୱର ପ୍ରଧାନଙ୍କ ସହ ବରଗଡ଼ ଧନୁଯାତ୍ରାରେ ମନ୍ତ୍ରୀ ଓ ସେନାପତି ଭୂମିକାରେ ଅଭିନୟ କରିଥିବା କଳାକାରମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଗତ 23 ତାରିଖରୁ ବରଗଡ଼ରେ ଆରମ୍ଭ ହୋଇଥିବା 69ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଗତକାଲି ଉଦଯାପିତ ହୋଇଛି। କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ।
ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ସାର୍, ଆପଣ କୁହନ୍ତୁ ଯେ ଆପଣଙ୍କ ପୁରାପୁରି ଯେଉଁ କଳାକାର ଜୀବନ ଥିଲା, 20 ବର୍ଷ ତଳେ ଆପଣ ଅଭିନୟ କରିଥିଲେ, ପୁଣି ଥରେ ଅଭିନୟର ସୁଯୋଗ ପାଇଲେ, କିଭଳି ଭାବରେ ଏଥରକ ଧନୁଯାତ୍ରା ଆପଣଙ୍କର ରହିଥିଲା?
30 ଜଣ କଳାକାର ଚୟନ ପ୍ରକ୍ରିୟାରେ ଆମେ ଭାଗ ନେଇଥିଲୁ, କିନ୍ତୁ 23 ଜଣ କଳାକାର ଚୟନ ପ୍ରକ୍ରିୟାରେ ଥିଲେ। 22 ଜଣ କଳାକାରଙ୍କୁ ମୁଁ ପଛରେ ପକାଇ ଦୀର୍ଘ 17 ବର୍ଷ ପରେ ପୁଣି ବରଗଡ଼ ଧନୁଯାତ୍ରାକୁ ମୁଁ ଫେରିଛି।
ଆପଣ କୁହନ୍ତୁ ଯେ ଚଳିତ ଥର ଆପଣ ଯେଉଁ ଧନୁଯାତ୍ରାରେ ଭାଗ ନେଇଥିଲେ ଏବଂ ଗତ ଥର ଭାଗ ନେଇଥିଲେ, କ'ଣ ଆପଣ ଦେଖିଲେ, ତାଙ୍କ ଭିତରେ ପରିବର୍ତ୍ତନ ଦେଖିଥିଲେ ଏବଂ ଅଭିନୟର କିଭଳି ରହିଥିଲା ଅଭିନୟ?
ଦେଖନ୍ତୁ, ଯେତେବେଳେ 17 ବର୍ଷ ତଳେ ମୁଁ ଅଭିନୟ କରୁଥିଲି, ସେତେବେଳେ ମୋ ବୟସ ଥିଲା 32-33 ବର୍ଷ। ଏବେ ମୋ ବୟସ ହେଉଛି 50 ବର୍ଷ। 17 ବର୍ଷର ବ୍ୟବଧାନ। ଦର୍ଶକମାନଙ୍କୁ ମୋ ଅଭିନୟ ଉଚ୍ଚକୋଟୀର ହେଇଥିବ, ମୋ ହସ ଉଚ୍ଚକୋଟୀର ହେଇଥିବ, ମୋ ସଂଳାପ ଉଚ୍ଚକୋଟୀର ହେବ। କାହିଁକି 32-33 ବର୍ଷରେ ମୁଁ ଯାହା କରୁଥିଲି, ଏବେ 50 ବର୍ଷରେ ତାର 10 ଗୁଣ ମୁଁ କରିକି ଦେଖେଇଛି।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଯେ ପୁରୀରେ ସାଧାରଣତଃ ଯେଉଁମାନେ କଂସ ଭୂମିକାରେ ଅଭିନୟ କରିଥାନ୍ତି, ପ୍ରାୟଶ୍ଚିତ କରିବା ପାଇଁ ଆସିଥାନ୍ତି, ଏ ଭିତରେ କ'ଣ ପରମ୍ପରା ରହିଛି?
ଏଇଟା ପରମ୍ପରା ରହିଛି, ଦୀର୍ଘ 11 ଦିନ କାଳ ଆମେ ଯେତେବେଳେ ଅଭିନୟ କରୁଛୁ, ସେଇ କୃଷ୍ଣ ହେଉଛନ୍ତି ନାରାୟଣ, ତାଙ୍କୁ ଆମେ ବହୁତ ଗାଳିଗୁଲଜ କରୁଛୁ। ଏଇଟା ହେଉଛି କଳି ଯୁଗ, ସେଇଟା ଦ୍ୱାପର ଯୁଗ। କଳି ଯୁଗରେ କୃଷ୍ଣଙ୍କ ନାଁ ଧରି ଏତେ ବଡ଼ ଗୋଟେ ଜିନିଷ କରିବା, ଅସି ଉତ୍ତୋଳନ କରିବା, ଈର୍ଷାଭାବ କରିବା, ଏଇଟା ଠିକ୍ ନୁହଁ। ତେଣୁ ଏଇଟା ଗୋଟେ ପରମ୍ପରା ରହିଛି। ଧନୁଯାତ୍ରା ଯେଉଁଦିନ ସରିବ, ସେଇଦିନ ରାତିରେ ଆମେ ବାହାରିକି ପୁରୀ ପଳେଇ ଆସୁ। ପ୍ରଥମରେ ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରୁ, ପାଦ ଦର୍ଶନ କରୁ, ତାପରେ ମହୋଦଧିରେ ସ୍ନାନ କରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ମୋକ୍ଷ ପ୍ରାପ୍ତି ହେଉ।
କଳିଙ୍ଗ ଟିଭିର ଦର୍ଶକମାନଙ୍କ ପାଇଁକା କ'ଣ ଆପଣଙ୍କର ବାର୍ତ୍ତା ରହିବ?
କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ମୋ ବାର୍ତ୍ତା ରହିବ ଯେ ହେ ମୋର କଳିଙ୍ଗ ଟିଭି ଦର୍ଶକ ଦର୍ଶିକା, ଧନୁଯାତ୍ରା ମାଧ୍ୟମରେ ଆମେ ଅନେକ ତଥ୍ୟ ଦେଇଛୁ ତମମାନଙ୍କୁ, ତାହା ନିଶ୍ଚୟ ମାନିବ ଏବଂ ମାନିବାକୁ ବାଧ୍ୟ। କାହିଁକି ନା ମୁଁ କଂସ କହୁଛି, ମାନିବାକୁ ବାଧ୍ୟ। କଳିଙ୍ଗ ଟିଭିକୁ ସମସ୍ତେ ଉପଭୋଗ କରନ୍ତୁ। କଳିଙ୍ଗ ଚ୍ୟାନେଲ ଗୋଟେ ଭଲ ଚ୍ୟାନେଲ, ବହୁତ ଶିକ୍ଷଣୀୟ ଜିନିଷ ଗୁଡ଼ାକ ଦେଉଛି କଳିଙ୍ଗ ଟିଭିରେ। ତେଣୁ କଳିଙ୍ଗ ଟିଭି ଦେଖିକି ସମସ୍ତେ ଉପଭୋଗ କରନ୍ତୁ ଏବଂ ଶିକ୍ଷା ଲାଭ କରନ୍ତୁ।
ଧନ୍ୟବାଦ। ଏ ଥିଲେ କଂସ ଭୂମିକାର ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ, ସେ ଯିଏକି କଂସ ଭୂମିକା ନେଇକି ତାଙ୍କର କ'ଣ କ'ଣ ସବୁ ପ୍ରଦର୍ଶନ କରିଥିଲେ ଏବଂ ପୁରୀରେ ଆସିକି ଯେଉଁ ପ୍ରାୟଶ୍ଚିତ କରୁଛନ୍ତି ସେ ସମ୍ପର୍କରେ ଅଧିକା ତଥ୍ୟ ଦେଉଥିଲେ।
ଗାଁ ଲାଇଫ୍ରେ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁରୀ ଡେଲାଙ୍ଗ ମୁନିଦାରେ ବିଶ୍ୱ ମୁକ୍ତି ଓ ପୁରାତନ ଛାତ୍ର ସଂଗଠନର ମିଳିତ ସହଯୋଗରେ ଶେଷ ହୋଇଛି ଜାତୀୟ ଗ୍ରାମୀଣ ଉତ୍ସବ। ଶେଷ ସନ୍ଧ୍ୟାରେ ଅତିଥି ଭାବେ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ବିଧାୟକ ପ୍ରଫୁଲ୍ଲ ମାଝୀ ଓ ସାଂସଦ ପ୍ରସନ୍ନ ପାଟଶାଣୀ ପ୍ରମୁଖ ଯୋଗ ଦେଇଥିଲେ। ଶିବାନୀ ନୃତ୍ୟ ଅନୁଷ୍ଠାନ ପକ୍ଷରୁ କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହାସହ ଶିବ ବନ୍ଦନାକୁ ଅତି ଚିତ୍ତାକର୍ଷକ ଭାବେ ପରିବେଷଣ କରାଯାଇଥିଲା। ଏଥିସହ ମ୍ୟାଜିକ୍ ଶୋର ମଜା ଉଠାଇଥିଲେ ଦର୍ଶକ। ଏହାପରେ ଅଳଉତା ନୃତ୍ୟ ଅନୁଷ୍ଠାନ ପକ୍ଷରୁ ଫାୟାର ଡ୍ୟାନ୍ସ ପରିବେଷଣ କରାଯାଇଥିଲା। ଏଥିସହ ସ୍ଥାନୀୟ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହାକୁ ଦର୍ଶକ ଉପଭୋଗ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉତ୍ସର୍ଗୀକୃତ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତି ବିଶେଷକୁ ପୁରସ୍କୃତ କରାଯାଇଥିଲା।
ପାଖାପାଖି ଗାଁକୁ ବେନୁପଡ଼ା ମଠକୁ ବହୁ ପିଲାବେଳୁ ଆସିଛି ଏବଂ ମୋର ଗୁରୁଙ୍କର ବହୁ କାର୍ଯ୍ୟ ଏଠି ଅଛି। ଅନୁଷ୍ଠାନ ଡାକିଥିବା ଯୋଗୁଁ ମୁଁ ବହୁତ ଖୁସି ଏବଂ ଭଲ ଲାଗିଲା।
ଜାତୀୟ ଗ୍ରାମୀଣ ଉତ୍ସବଟି ଏକ ମହୋମୁଖୀ, ଏକ ଅନନ୍ୟ ଭୂମିକା ଗ୍ରହଣ କରିଛି। ତେଣୁ ଭବିଷ୍ୟତରେ ସବୁ ଗାଁରେ ଯଦି ଧୀରେ ଭାବରେ ଏଇଭଳି କରାଯାଏ, ଶାନ୍ତି ସହନ୍ତି ଐକ୍ୟର ପ୍ରତିଷ୍ଠା ପାଇଁ ଇଏ ଏକ ଅପୂର୍ବ ଆକଳନ। ତାକୁ କରିବାର ଯେଉଁମାନେ ଉଦ୍ୟୋକ୍ତା ବନ୍ଧୁମାନେ ଭଲ କାମ କରୁଛନ୍ତି, ଆମକୁ ଦେଖି ଆନନ୍ଦ ଲାଗିଲା।
ଗ୍ରାମୀଣ ଉତ୍ସବ ମାଧ୍ୟମରେ ଆମେ ଆମ କଥାକୁ ସମଗ୍ର ଭାରତବର୍ଷରେ ପରିଚୟ କରାଇ ଦେବାକୁ ଚାହୁଁ। ଗ୍ରାମ୍ୟ ଜୀବନର ଭାବଧାରା, ଗ୍ରାମ୍ୟ ଜୀବନର ପ୍ରତିଭା, ଗ୍ରାମ୍ୟ ଜୀବନର ଇତିହାସ, ହଜାର ହଜାର ବର୍ଷର ଇତିହାସ ସମଗ୍ର ଭାରତବାସୀ ଜାଣନ୍ତୁ।
ଆମେ ପ୍ରଥମେ କର୍ପୂର ଗୌରମ କରୁଣାବତାରମ, ତାପରେ ଓମ୍ ନମ ଶିବାୟ, ତାପରେ ରଙ୍ଗବତୀ ଆମେ ପରିବେଷଣ କରିଥିଲୁ। ପରିବେଷଣ ଭାରି ଭଲ ଲାଗୁଛି।
ଆମର ଓମ୍ ନମ ଶିବାୟ ଏବଂ ବିଭିନ୍ନ ଓଡ଼ିଆ ଚଳଚ୍ଚିତ୍ରର ଗୀତରେ ଆଧୁନିକ ଗୀତ ଡାନ୍ସ ବହୁତ ଭଲ ଲାଗିଲା।
କଳାହାଣ୍ଡି ଜିଲ୍ଲାରେ ଶୀତର ଲହରୀ, ଘନ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଥୁଆମୂଳ, ରାମପୁର, ଲାଞ୍ଜିଗଡ଼ ଭଳି ଅଞ୍ଚଳରେ ତୁଷାରପାତ ହେଉଥିବା ବେଳେ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି।
ଶୀତ ବସ୍ତ୍ର ପିନ୍ଧି କିଏ ମର୍ଣ୍ଣିଂ ୱାକ୍ରେ ବ୍ୟସ୍ତ ତ ଆଉ କିଏ ନିଜର ଦୈନନ୍ଦିନ କାର୍ଯ୍ୟରେ। ଆଉ କେହି କେହି ଗରମା ଗରମ ଚା ପିଉଛନ୍ତି ତ ଆଉ କେହି ନିଆଁ ପୁଉଁଛନ୍ତି। ଏ ହେଉଛି କଳାହାଣ୍ଡି ଜିଲ୍ଲାରେ ଜାଡ଼ର ସ୍ଥିତି। ଗତ କିଛି ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ଏଭଳି ଶୀତ ଲହରୀ ଜାରି ରହିଛି। ପ୍ରବଳ ଥଣ୍ଡା ଯୋଗୁଁ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡୁଛି।
ଗରିବ ଲୋକମାନଙ୍କୁ, ଯେଉଁମାନଙ୍କର ଟିକେ ଶୀତ ବସ୍ତ୍ର ନାହିଁ କି ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ଯାହାଙ୍କର କିଛି ଏଇଟା ନାହିଁ, ବହୁତ କଷ୍ଟ ସେମାନେ ତାଙ୍କର ରାତି ସାରା ଅନିଦ୍ରା ହେବାକୁ ପଡ଼ୁଛି, ଦିନ ସାରା ବି ନିଆଁ କୋଉ ଜାଗାରେ ନିଆଁ ଉମ୍ଭେଇ ଏଇ ହିସାବରେ ସେମାନେ ତାଙ୍କ ଜୀବନଟାକେ।
6 ଡିଗ୍ରୀ ପର୍ଯ୍ୟନ୍ତ ଆସିଛି ଆଉ ଲୋକଙ୍କର ଆନନ୍ଦ ବୋଲେ ଥଣ୍ଡାରେ ବି ଲୋକମାନେ ବୁଲାବୁଲି କରୁଛନ୍ତି। ଟିକେ ରାତି ହେଇଗଲେ ଲୋକଙ୍କୁ ଟିକେ ଅସୁବିଧା ହେଉଛି, କିନ୍ତୁ ଦିନବେଳେ ଏନ୍ଜୟ କରୁଛନ୍ତି ଥଣ୍ଡାକୁ।
ଫୁଲ ପାଖୁଡ଼ାରେ ପଡ଼ିଥିବା କାକର ବିନ୍ଦୁ ଶୀତ ସକାଳର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଏସବୁ ଦେଖି ବିମୋହିତ ହେଉଛି କବି।
ଶୀତ ଆସେ ଏକ ମଧୁଲଗନରେ ଥର ଥର ହୋଇ ବୁଢ଼ାବୁଢ଼ୀଙ୍କର କମଳରେ ଆଉ ତାଙ୍କର କୋତରା କନ୍ଥାରେ। ସକାଳ ବୁଲା ଛାଡ଼ି ପାରୁନାହୁଁ କି ଶୀତକୁ ଭୁଲି ପାରୁନାହୁଁ, ତଥାପି ଆମେ ଏନ୍ଜୟ କରୁଛୁ, ତଥାପି ଆମେ ଅନୁଭବ କରୁଛୁ ଏଇ ସୁନ୍ଦର ଶୀତକୁ।
କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁଣି ଥରେ ଫେରିବା କେନ୍ଦ୍ରାପଡ଼ା ଜିଲ୍ଲା ଆଇବା ପଞ୍ଚାୟତର ମଧୁରକୂଳ ଗ୍ରାମବାସୀଙ୍କ ପାଇଁ ସରକାରୀ ଯୋଜନା ତ ଅପହଞ୍ଚ ହେଉଛି। ବିଧବା ଭତ୍ତା ମିଳିପାରୁନି, ରାସନ କାର୍ଡ ଲୋକଙ୍କୁ ମିଳିପାରୁନି, ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କ ନାଁ ଏସ୍ସିସି ତାଲିକାଭୁକ୍ତ ହୋଇପାରିନାହିଁ। ବାରମ୍ବାର ପ୍ରଶାସନ ଅଧିକାରୀମାନେ ଏହାକୁ ଜାଣିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଯୋଜନାର ସୁଫଳ ଲୋକମାନଙ୍କୁ ପ୍ରଦାନ କରିବାରେ ଅସମର୍ଥ ହେଉଛନ୍ତି। ଦେଖିବା ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରାଜେଶ ବେହେରା କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି। ରାଜେଶ, ବର୍ତ୍ତମାନ ଯେଉଁଭଳି ଭାବରେ ଅଭିଯୋଗ ଆସିଛି ଯେ ସେମାନଙ୍କୁ କାହାକୁ ବିଧବା ଭତ୍ତା ମିଳିପାରୁନି ଏବଂ ମଧୁରକୂଳ ଗ୍ରାମବାସୀଙ୍କର କୌଣସି ପ୍ରକାରର ଯୋଜନା ସୁଫଳ ପାଇପାରୁନାହାନ୍ତି ଗାଁର ଲୋକମାନେ ଏବଂ ପ୍ରଶାସନ ସେମାନଙ୍କୁ କୌଣସି ପ୍ରକାରର ସହାୟତା ଯୋଗାଇ ଦେଇପାରୁନି, ଅସୁବିଧା କୋଉଠି ରହୁଛି? ଏସ୍ସିସି ତାଲିକା କଥା ଉଠୁଛି ଏବଂ ଯେଉଁମାନେ ଆସିଥିଲେ ଅଧିକାରୀ ସେମାନେ ମଧ୍ୟ ସର୍ଭେ କରିଥିଲେ, ତଥାପି ଏସ୍ସିସି ତାଲିକାରେ ହିତାଧିକାରୀଙ୍କ ନାଁ ସାମିଲ ହୋଇପାରୁନି କାହିଁକି? ଯୋଗାଯୋଗ ବିଚ୍ଛିନ୍ନ ହେଉଛି ଆମ ରିପୋର୍ଟରଙ୍କ ସହ। ଆଇବା ସରପଞ୍ଚ ଗଗନ ସାହୁ ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମଧୁରକୂଳ ପଞ୍ଚାୟତରେ ଗାଁର ଲୋକମାନଙ୍କର ପାଇଁ କ'ଣ ଏମିତି ଅସୁବିଧା ହେଉଛି, ଏସ୍ସିସି ତାଲିକାରେ ଲୋକମାନଙ୍କ ନାଁ ସାମିଲ ହୋଇପାରୁନି?
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ସରପଞ୍ଚ ଆଇବା ଗଗନ ସାହୁ କହୁଛି।
ହଁ, କୁହନ୍ତୁ ସାର୍।
ଆମର ଏଇଟା ଗୋଟେ ରେଭିନ୍ୟୁ ଭିଲେଜ ମଧୁରକୂଳ।
ହଁ।
କିନ୍ତୁ ଆମର ଯୋଉ 2011 ସେନ୍ସସରେ ସେ ଲିଷ୍ଟରେ ସେ ଗାଁର କୌଣସି ଲୋକଙ୍କର ନାଁ ନାହିଁ ଏସସିସି ଡାଟା।
କାହିଁକି ନାହିଁ?
ପ୍ରଶାସନିକ ଅବହେଳା ପାଇଁ ସେ ଗୋଟେ ଗାଁ ପୁରା ଟୋଟାଲ ବାଦ ପଡ଼ିଛି।
ପ୍ରାୟ କେତେ ପରିବାର ବିଧବା ଭତ୍ତା ପାଇବାକୁ କେତେ ଯୋଗ୍ୟ ହିତାଧିକାରୀ ଅଛନ୍ତି କିନ୍ତୁ ପାଇନାହାନ୍ତି? ରାସନ କାର୍ଡ ପାଇବା ପାଇଁ କେତେ ହିତାଧିକାରୀ ଅଛନ୍ତି ଅଥଚ ସେମାନେ ପାଇନାହାନ୍ତି, ସେମିତି କି ତଥ୍ୟ ଅଛି ଆପଣଙ୍କ ପାଖରେ?
ନାଇଁ, ରାସନ କାର୍ଡ ପାଇଛନ୍ତି। ରାସନ କାର୍ଡ ମାନେ ଇଏ ନୂଆ ରାସନ କାର୍ଡ ଯୋଉ ହେଲା ସେଥିରେ କିଛି ଲୋକଙ୍କର ହେଇଛି।
ସବୁ ଲୋକଙ୍କୁ ମିଳିଲାଣି? ଯୋଉମାନେ ଯୋଉମାନେ ପ୍ରକୃତରେ ହକଦାର ସବୁ ଲୋକଙ୍କୁ ମିଳିଲାଣି?
ଆଜ୍ଞା, ନାଇଁ, ସବୁ ଲୋକଙ୍କୁ ହେଇନି, ଆହୁରି ଅଛନ୍ତି, ଅନେକ ଲୋକ ବାକି ଅଛନ୍ତି।
ନିଶ୍ଚିତ ଅସୁବିଧା କୋଉଠି ରହୁଛି ଆପଣମାନଙ୍କର କାର୍ଯ୍ୟପନ୍ଥା? ଆପଣ ପ୍ରଶାସନକୁ ଅବଗତ କରୁଛନ୍ତି ଏ ସମ୍ପର୍କରେ? ଭତ୍ତା ପାଇଁ କାହା ପାଖକୁ ଲୋକ ଯିବେ?
ହଁ,
ଆପଣଙ୍କ ପାଖକୁ ଲୋକ ପ୍ରଥମେ ଆସନ୍ତି?
ଆମ ପାଖକୁ ଆସିଲା ପରେ ଆମେ ବିଡିଓଙ୍କ ସହିତ ସାକ୍ଷାତ କରିଛୁ। ବର୍ତ୍ତମାନ ସୁଦ୍ଧା ଯୋଉମାନେ ପାଇବା ପାଇଁ ବଞ୍ଚିତ ହେଇଛନ୍ତି, ତାଙ୍କୁ ବିଡିଓ ମହାଶୟ କରିପାରିଲେନି, କାରଣ କେନ୍ଦ୍ରାପଡ଼ାରେ ତାଙ୍କର ଯେତିକି ମାନେ ସଂଖ୍ୟାରେ ରହିବା କଥା ହିତାଧିକାରୀ, ତାଠାରୁ ଅଧିକା ସଂଖ୍ୟାରେ ଅଛି ବୋଲି ସେ ଆମକୁ ଜଣାଉଛନ୍ତି ଯେ ଆପଣ ଆମ ପଞ୍ଚାୟତରେ ଯୋଉ ଅଛନ୍ତି ହିତାଧିକାରୀ, ଯୋଉମାନେ ପାଇବାରୁ ବଞ୍ଚିତ ହେଇଛନ୍ତି, ତାଙ୍କୁ ପାଇବାକୁ ହେଲେ ଆପଣ କିଛି ଆପଣଙ୍କ ପଞ୍ଚାୟତରୁ କାଟନ୍ତୁ।
ବ୍ଲକ କର୍ତ୍ତୃପକ୍ଷ କହିଲେ ଏସସିସି ତାଲିକାରେ ହିତାଧିକାରୀଙ୍କର ଲିଷ୍ଟରେ ନାଁ ନାହିଁ, ସେଇଥିପାଇଁ ମିଳିପାରୁନି। ଲିଷ୍ଟରେ ନାଁ ସାମିଲ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ ଶ୍ରୀଯୁକ୍ତ ସାହୁ?
ଲିଷ୍ଟରେ ସାମିଲ ହେବାକୁ ହେଲେ ତ ଏସସିସି ଡାଟାର ନିଶ୍ଚିତ ଦରକାର ଅଛି।
ଡାଟା ନିଆଯାଇଛି?
ନାଇଁ, ଏପର୍ଯ୍ୟନ୍ତ ହେଇପାରିନି।
କେବେ କରାଯିବ?
ସେ କଥା ତ ପ୍ରଶାସନ କହିପାରୁନି। ଆମେ କଲେକ୍ଟରଙ୍କୁ ମଧ୍ୟ ଭେଟିଥିଲୁ, ଲେଖିକିରି ଗ୍ରାମବାସୀଙ୍କ ତରଫରୁ ଯାଇଥିଲୁ, କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଭେଟିକିରି କଥା ହେଇଥିଲୁ। ଆମର କଲେକ୍ଟର ସାହେବ କହିଲେ ଯେ ବର୍ତ୍ତମାନ ତ ଏସସିସି ଡାଟା ପରିବର୍ତ୍ତନ ହଉନି, ତେଣୁ ଆପଣ ଟିକେ ଅପେକ୍ଷା କରନ୍ତୁ, 2-3 ମାସ ୱେଟ୍ କରନ୍ତୁ, ଆମେ ଦେଖୁଛୁ କଣ କେମିତି କରିହବ।
2-3 ମାସ ଅନୁଭବ, ବର୍ତ୍ତମାନ ତ ସମସ୍ତ ଅପେକ୍ଷା କରିବାକୁ ରାଜି ଅଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ଫାଇଲ ଗଡ଼ି ଚାଲିଛି।
ଆଜ୍ଞା, ଗୋଟେ କଥା ହଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହଉଛନ୍ତି ସାଧାରଣ ଲୋକ, ବହୁତ ଗରିବ ଲୋକ ଅଛନ୍ତି ଯୋଉମାନେ ପାଇପାରି ନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ହଁ, ସେମାନେ ବଞ୍ଚିତ ହଉଛନ୍ତି। ଗୋଟେ ଗାଁର ପୁରା ଅଧିବାସୀ ଯୋଉମାନେ ଚାଳ ଘର ଅଛି, ବହୁତ ମାନେ ହୀନସ୍ତାରେ ରହିଛନ୍ତି, କିନ୍ତୁ ସେମାନେ ପାଇବାରୁ ବଞ୍ଚିତ ହେଇଛନ୍ତି। କେବଳ ଏସସିସି ଡାଟା ନାହିଁ ବୋଲି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରୁନାହାନ୍ତି।
ହିସାବରେ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆଇବା ସରପଞ୍ଚ ଗଗନ ସାହୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଯୋଡ଼ି ହେଲେଣି ଆମର ରିପୋର୍ଟର ରାଜେଶ ବେହେରା। ରାଜେଶ, ବର୍ତ୍ତମାନ ଦେଖୁଥିଲେ ଆପଣ ମଧୁରକୂଳ ଗାଁ ଲୋକଙ୍କ ପାଖରେ ସମସ୍ତ ସରକାରୀ ଯୋଜନା ଅପହଞ୍ଚ। 2011ରୁ ତାଲିକା ଗଡୁଛି ଏବଂ ଏସସିସି ତାଲିକାରେ ଏମାନଙ୍କ ନାଁ ସାମିଲ ହୋଇପାରୁନି, ସେଇଥିପାଇଁ ବୋଧହୁଏ ଏମାନେ କୌଣସି ପ୍ରକାର ସୁଫଳ ପାଇପାରୁନାହାନ୍ତି। ଏମିତି ଗୋଟିଏ ଅବ୍ୟବସ୍ଥା କାହିଁକି? ଯେଉଁ ଲୋକ ଯାହାର ହକଦାର ସେମାନଙ୍କୁ ସେମାନଙ୍କ ପ୍ରାପ୍ୟ କାହିଁକି ମିଳୁନି? ଯାହାକୁ ଯେଉଁ ଭତ୍ତା ମିଳିବା କଥା ସେ ଭତ୍ତା ମିଳିବାରେ ଏତେ ବିଳମ୍ବ କାହିଁକି?
ହଁ ରାଜେଶ, ମୁଁ ଆପଣଙ୍କୁ କହି ରଖେ, ଇଏ ଯୋଉ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଆଇବା ପଞ୍ଚାୟତ ଅଧୀନରେ ରହିଛି ମଧୁରପୁର ଗାଁଟେ। ଏ ଗାଁରେ ସବର୍ଣ୍ଣ ଆଉ ଅନୁସୂଚିତ ଜାତିର ଲୋକମାନେ ବସବାସ କରୁଛନ୍ତି। ପାଖାପାଖି 400ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଗ୍ରାମରେ 60ରୁ 50ରୁ 60 ଘର ଚାଳ ଛପର ଅଛି। ଏଇ ଗାଁରେ ପାଖାପାଖି 8ରୁ 10 ଜଣ ଲୋକ ବିଧବା ମହିଳାମାନେ, ସେମାନେ ଭତ୍ତା ପାଇପାରୁନାହାନ୍ତି, ଯଦିଓ ତାଙ୍କ ସ୍ୱାମୀ 6ରୁ 8 ବର୍ଷ ହେଲା ମୃତ୍ୟୁବରଣ କଲେଣି। ସେହିପରି ସ୍ୱଚ୍ଛ ଭାରତ ଅଭିଯାନରେ ବହୁତ ଲୋକଙ୍କୁ ମିଳିନି, ଆପଣଙ୍କର ପାଇଖାନା ମିଳିନି ଏବଂ ଲୋକମାନଙ୍କୁ ଆପଣଙ୍କ ଯୋଉ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଯୋଉ ରାସନ କାର୍ଡ ମିଳିବା କଥା, ବହୁତ ଲୋକ ବି ସେ ବି ପାଇପାରୁନାହାନ୍ତି। ଆଉ
ଟିକେ ଅଟକାଉଛି ଆପଣଙ୍କୁ। କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଅନାମ ବନ୍ଧୁ ଧଳ ଆମ ସହିତ ଯୋଡ଼ି ହେଲେଣି ଫୋନ ଲାଇନରେ। ସୁତ ଧଳ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ।
ଆଜ୍ଞା।
ବର୍ତ୍ତମାନ ମଧୁରକୂଳ ଗାଁ ଲୋକଙ୍କ ପାଇଁ ଯେଉଁ ସବୁ ସମସ୍ୟା ଭିତରେ ଗତି କରୁଛନ୍ତି ସେମାନେ ବୋଧହୁଏ ତ ଆପଣ ଜାଣିଥିବେ, କିନ୍ତୁ ପ୍ରଶ୍ନ ହେଉଛି ଯେ ଯେଉଁ ହିତାଧିକାରୀ ବିଧବା ଭତ୍ତା ପାଇବା କଥା ମିଳୁନି, ଯେଉଁମାନେ ରାସନ କାର୍ଡ ପାଇବା କଥା ମିଳୁନି, କୌଣସି ଆବାସ ଯୋଜନାରେ ସାମିଲ ହେବା କଥା ସେମାନଙ୍କୁ ମଧ୍ୟ ସେ ଯୋଜନାର ସୁଫଳ ମିଳୁନି, କାହିଁକି?
ନାଇଁ, ଯୋଉଗୁଡ଼ା ଭତ୍ତା ଯୋଉ ଅଭିଯୋଗ ଆଣିଲେ ସେ କଥାର ସତ୍ୟତା ନାହିଁ। ମୁଁ ଅଧ୍ୟକ୍ଷ ହେଲା ପରେ ଯେତେବେଳେ ଯୋଉ ଲୋକ ଭତ୍ତା ବାବଦରେ ଫର୍ମ ଆଣିଛନ୍ତି, ଆମେ ତାଙ୍କୁ ତୁରନ୍ତ କିଭଳି ପାଇବେ ସେଥିପାଇଁ ଆମର ତ ବର୍ତ୍ତମାନ ବ୍ଲକକୁ ଟାର୍ଗେଟ ଆସିନାହିଁ। ତେଣୁ କିନ୍ତୁ ତାଙ୍କର ଯାଇକି ସମସ୍ତଙ୍କର ସିରିଏଲ ଅନୁସାରେ ରହୁଛି।
ଆପଣ ଫର୍ମ କେବେ ଆଣିଲେ?
ଫର୍ମ ପ୍ରାୟ ବର୍ଷେ ହେଲାଣି ମୁଁ ଚେୟାରମ୍ୟାନ ହେଲିଣି। ବର୍ଷେ ହେଲାଣି ଚେୟାରମ୍ୟାନ ହବା ଦିନଠାରୁ ସବୁଦିନ ଫର୍ମ କଲେକ୍ସନ ହଉଛି। ଯୋଉ ଯୋଉ ଲୋକମାନେ ଇଣ୍ଟରେଷ୍ଟେଡ ଭତ୍ତା ନେବା ପାଇଁ ସେମାନେ ଆବେଦନ କରୁଛନ୍ତି ଏବଂ ତାଙ୍କ ଫର୍ମକୁ ମଧ୍ୟ ବିଡିଓ ରଖୁଛନ୍ତି।
ତେବେ ଅଭିଯୋଗ କୋଉଠୁ ଆସୁଛି ତାହେଲେ? ଗାଁର କିଛି ମହିଳା ପାଇନାହାନ୍ତି ବିଧବା ଭତ୍ତା, ଏ ଅଭିଯୋଗ କାହିଁକି ଆପଣଙ୍କ ପାଖରେ ପହଞ୍ଚି ପାରୁନି?
କାହିଁକି ପହଞ୍ଚି ପାରୁନି ମୁଁ ତ ଜାଣିପାରୁନି। ମୁଁ ତ ଅନେକ ସମୟରେ ସେ ପଞ୍ଚାୟତକୁ ଯାଇଛି, ପଞ୍ଚାୟତରେ ଗୋଟେ ଦିଟା ମିଟିଂ ବି କରିଛି। ମିଟିଂରେ ମଧ୍ୟ ଲୋକଙ୍କୁ କହିଛି ଯେ ଯଦି କୌଣସି ଲୋକ ଏଠି ତମକୁ ସହଯୋଗ କରୁନାହାନ୍ତି ଲୋକାଲରେ, ତାହେଲେ ତମେ ନିଶ୍ଚିତ ଭାବରେ ମୁଁ ବ୍ଲକରେ ସବୁବେଳେ ରହୁଛି, ମୋ ପାଖକୁ ମୋ ନଲେଜକୁ ସେ କଥା ସବୁ ଆଣ।
ଏସସିସିରେ ସାମିଲ ହେବାକୁ ହେଲେ କଣ ମାପଦଣ୍ଡ ଦରକାର ସୁତ ଧଳ?
ଏସସିସିରେ ଯୋଉ ସାମିଲ ହେବା ପାଇଁ ହେଲେ ଯୋଉ ମାପଦଣ୍ଡ ଯେତେବେଳେ ସର୍ଭେ କରାଯାଇଥିଲା, କୌଣସି ଭୁଲବଶତଃ ତ୍ରୁଟି ରହିଥିବାରୁ ଏସସିସି ସେ ଗାଁଟା କଭର ହେଇପାରେ ନାହିଁ।
ସର୍ଭେ କିଏ କରିଥିଲା?
ଆଜ୍ଞା, ସର୍ଭେ ସରକାରଙ୍କ ତରଫରୁ ହେଇଥିଲା।
ସର୍ଭେ କିଏ କରିଥିଲା? ହଁ, ତ୍ରୁଟି ତାହେଲେ ସୁଧାରିବ କିଏ?
ସରକାରଙ୍କ ତରଫରୁ ସୁଧାରାଯିବ।
ନିଶ୍ଚିତ ଟିକେ ଅଟକାଉଛି ଆପଣଙ୍କୁ, ଆମ ସହ ଦୟାକରି ଫୋନ୍ ଲାଇନରେ ରୁହନ୍ତୁ। କେନ୍ଦ୍ରାପଡ଼ା ବିଡିଓ କିଶୋର ଚନ୍ଦ୍ର ସ୍ୱାଇଁ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ମଧୁରକୂଳ ଗାଁରେ ଲୋକମାନଙ୍କ ପାଇଁ କୌଣସି ପ୍ରକାରର ଯୋଜନାର ସୁଫଳ ଆପଣ ପହଞ୍ଚାଇ ପାରୁନାହାନ୍ତି, ଏ ଅଭିଯୋଗକୁ କିଭଳି ଦେଖୁଛନ୍ତି? ଲୋକଙ୍କୁ ଭତ୍ତା ଦେବାରେ ଅସୁବିଧା କୋଉଠି ରହୁଛି?
ନାଇଁ, ଭତ୍ତା ଦେବାରେ ସେମିତି ଅସୁବିଧା କିଛି ନାହିଁ। ମଧୁରକୂଳ ଗାଁରେ ସେମିତି ସ୍ପେସିଫିକ କମ୍ପ୍ଲେଣ୍ଟ କିଛି ଆମ ପାଖରେ ନାହିଁ ଯେ ନିର୍ଦ୍ଦିଷ୍ଟ ଭାବରେ ଭତ୍ତା ଲୋକ ପାଉନାହାନ୍ତି।
କିନ୍ତୁ ଗାଁ ସାରା ତ କମ୍ପ୍ଲେନରେ ଭର୍ତ୍ତି, କିନ୍ତୁ ଆପଣଙ୍କ ପାଖରେ ପହଞ୍ଚି ପାରୁନି ସେ ଅଭିଯୋଗ।
ନା, ମଧୁରକୂଳ ଗୋଟେ କମ୍ପ୍ଲେନ ଆମ ପାଖରେ ଅଛି, ତାଙ୍କର ଏସଇସିସି ରେ ଗୁଡେ ଫ୍ୟାମିଲି କଭର ହେଇନାହାନ୍ତି।
କାହିଁକି?
ଯୋଉମାନଙ୍କଠୁ ଆମେ ଫ୍ରେଶ ଆପ୍ଲିକେସନ ଆମେ କଲେକ୍ଟ କରିଛୁ ଏବଂ ତାକୁ ବର୍ତ୍ତମାନ ଆମେ ଏନକ୍ୱାରି କରିକି ଆମେ ତାଙ୍କୁ ଏସଇସିସି ରେ ଇନକ୍ଲୁଡ କରିବା ପାଇଁ ଆମେ ଯୋଜନା ରଖିଛୁ ଏବଂ ବହୁତ ଜଲ୍ଦି ତାଙ୍କର ଏନକ୍ୱାରି ଆରମ୍ଭ ହବ।
ପ୍ରଶ୍ନ ହଉଛି ସାର୍, ଯୋଜନା କେବେ ଆପଣ କାର୍ଯ୍ୟକାରୀ ହେବ?
ହେଇଯାଇଛି।
ସାର୍, ପ୍ରଶ୍ନ ହଉଛି ଯୋଜନା କେବେ କାର୍ଯ୍ୟକାରୀ ହେବ? 2011ରୁ ଏ ପର୍ଯ୍ୟନ୍ତ ଗୋଟିଏ ଫେଜ୍ ଗଡ଼ିଲାଣି, ନୂଆ ପ୍ରତିନିଧି ସବୁ ଆସିଗଲେଣି, କିନ୍ତୁ ଯୋଜନା କେବେ କାର୍ଯ୍ୟକାରୀ କରିବେ?
ନାଇଁ, ସେମିତି ନିର୍ଦ୍ଦିଷ୍ଟ ଭାବରେ କୋଉ ଯୋଜନା ପହଞ୍ଚି ନାହିଁ ବୋଲି ଆପଣ ପଚାରିଲେ ମୁଁ ହୁଏତ ତାର
ବିଧବା ଭତ୍ତା ପାଇନାହାନ୍ତି ଗାଁରେ ଅନେକ ମହିଳା, ରାସନ କାର୍ଡ ଗୁଡ଼ାଏ ହବ ଲୋକଙ୍କୁ ମିଳିନି, ଆବାସ ଯୋଜନାରେ ମଧ୍ୟ କୌଣସି ପ୍ରକାର ଘର ଖଣ୍ଡେ ପାଇନାହାନ୍ତି। ଆପଣ ଗାଁର ଚିତ୍ର ଦେଖିଛନ୍ତି ସେ ଧଳ?
ହଁ, ଦେଖିଛି। ମଧୁରକୂଳ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଇନକ୍ଲୁଡ ହେବାରେ ଅସୁବିଧା ଏଇଥିପାଇଁ ହେଇଛି, ଯୋଉମାନେ ଯେହେତୁ ସେ ଗାଁଟି ଏସଇସିସି ରେ କଭର ହେଇନାହିଁ, ଏସଇସିସି ରେ ମାତ୍ର 10ଟି ପରିବାର କଭର ହେଇଛନ୍ତି। ଯୋଉ 10ଟି ପରିବାର କଭର ହେଇଛନ୍ତି, ସେ 10ଟି ପରିବାର ଆମର ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଭତ୍ତା ମଧୁରକୂଳ ଗାଁରେ ଲୋକ ପାଉଛନ୍ତି, କିନ୍ତୁ ଭତ୍ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ ସରକାର ଟାର୍ଗେଟ ଦିଅନ୍ତି, ଯେତିକି ଟାର୍ଗେଟ ଆମର ଆସେ ସେଇ ହିସାବରେ ଆମେ ଭତ୍ତା ଆବଣ୍ଟନ।
କିନ୍ତୁ ଟାର୍ଗେଟ ଆପଣଙ୍କର ଫୁଲଫିଲ ହେଇପାରୁନି। ଗାଁରେ ଏମିତି ଏତେ କେତେ ସଂଖ୍ୟକ ହିତାଧିକାରୀ ବାହାରି ପଡ଼ିଲେଣି ଯେ ଆପଣଙ୍କର ତାଲିକା ମଧ୍ୟ ପୁରା ହେଇଗଲା, ଅଥଚ ଏମାନଙ୍କୁ ଯୋଜନାର ସୁଫଳ ମିଳିପାରୁନି। 2011 ମସିହାରୁ ଯେଉଁ ତାଲିକା ଗଡ଼ି ଗଡ଼ି ଆସୁଛି, ସେଥିରେ କୌଣସି ପ୍ରକାରର ଆପଣଙ୍କର ବ୍ୟତିକ୍ରମ ଦେଖିବାକୁ ମିଳୁଛି?
ନାଇଁ, ସେମିତି ନିର୍ଦ୍ଦିଷ୍ଟ ଭାବରେ କୌଣସି ଅଭିଯୋଗ ଆମ ପାଖରେ ନାହିଁ ଯେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଲୋକକୁ ବାଛ ବିଚାର କରାହେଇଛି ବା ଦିଆ ହେଇନାହିଁ। ଯୋଉମାନଙ୍କର ୱେଟ୍ ଲିଷ୍ଟରେ ଅଛି, ଭତ୍ତା ପାଇଁ ଯୋଉମାନେ ଆପ୍ଲାଏ କରିଛନ୍ତି ତାଙ୍କର ୱେଟ୍ ଲିଷ୍ଟରେ ଅଛି, ଯେତିକି ଟାର୍ଗେଟ ଆସୁଛି ବା ଯେତିକି ଡେଥ୍ ଭ୍ୟାକେନ୍ସି ହେଉଛି ସେଇ ହିସାବରେ ସେମାନଙ୍କୁ କଭର କରାହଉଛି।
ଅଥଚ ବର୍ତ୍ତମାନ କୌଣସି ପ୍ରକାର ହିତାଧିକାରୀ ଗାଁରେ ଯେଉଁମାନେ ଅଛନ୍ତି ସେମାନେ ବୋଧହୁଏ ଆପଣଙ୍କ ପାଖକୁ ଆସିନାହାନ୍ତି ବା ଅଭିଯୋଗ ଆସିନି। ଯଦି ଆସିଥାନ୍ତା ତାହେଲେ ବୋଧହୁଏ ସେମାନଙ୍କୁ ମିଳିଥାନ୍ତା।
ନାଇଁ, ଅଭିଯୋଗ ସେମିତି ଆସିନାହିଁ କଥା ନୁହେଁ। ଆମର ଗୋଟେ ଅଭିଯୋଗ ରିଡ୍ରେସାଲ ମେକାନିଜିମ ଅଛି, ଯେତେବେଳେ ଯାହା ଅଭିଯୋଗ ଆସେ ଆମେ ତାକୁ ଇମିଡିଏଟଲି ଆମେ ଏନକ୍ୱାରି କରୁ। ଏନକ୍ୱାରି କରି ଯଦି କୌଣସି ଜାଗାରେ ଜଣାପଡ଼ିଲା ଯେ କୌଣସି ଏଲିଜିବଲ ଲୋକ ରହିଯାଇଛନ୍ତି, ନିର୍ଦ୍ଦିଷ୍ଟ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାହେଇନି, ଆମେ ତାଙ୍କୁ ଇମିଡିଏଟଲି ଯାହା ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେବା କଥା ଆମେ ତାଙ୍କୁ କରୁ। ସେମିତି ନିର୍ଦ୍ଦିଷ୍ଟ କିଛି ଯଦି ଆପଣଙ୍କ ପାଖରେ ପ୍ରଶ୍ନ ଅଛି, ନିର୍ଦ୍ଦିଷ୍ଟ ନାଁ ଅଛି କହିଲେ ମୁଁ ହୁଏତ ବୁଝିକିରି କହିପାରିବି ଏକ୍ଜାକ୍ଟଲି ତାଙ୍କର କଣ ହେଇଛି। ଏମିତି ଜେନେରାଲି କହିଲେ ଯେ ମଧୁରପୁର ଗାଁରେ ଆଦୌ ଯୋଜନା ପହଞ୍ଚି ପାରିନାହିଁ, ତା ଠିକ ହବ।
ଆଦୌ ଯୋଜନା କଥା ନୁହେଁ, ଯୋଉ ହିତାଧିକାରୀ କିଛି ଯୋଉମାନେ ଚିହ୍ନଟ ହେଉଛନ୍ତି ବା ସେମାନେ ବାରମ୍ବାର ଏସଇସି ଲିଷ୍ଟରେ ତାଲିକାରେ ସେମାନଙ୍କ ନାଁ ଆସିପାରୁନି, ସେଇଥିପାଇଁ ବୋଧହୁଏ ସେମାନଙ୍କୁ କୌଣସି ପ୍ରକାର ସୁଫଳ ମିଳିପାରୁନି। ବିଧବା ଭତ୍ତା କିଛି ମହିଳା ପାଇନାହାନ୍ତି, ଘର ଖଣ୍ଡେ, ଆପଣ ଗାଁର ଚିତ୍ର ତ ଦେଖି ସାରିଥିବେ। ଗାଁରେ ଏମିତି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ବିଜୁ ପକ୍କା ଘର ଯୋଜନା ହଉ, କୌଣସି ପ୍ରକାର ଯୋଜନାରେ ତ ଘର ଦେଖିବାକୁ ମିଳୁନି। ଆପଣ ସାର୍ କୋଉ ଯୋଜନା କଥା କହୁଛନ୍ତି?
ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନାରେ ଇନକ୍ଲୁଡ ହେବାକୁ ହେଲେ ଆମର ଏସଇସିସି ରେ ସେମାନଙ୍କର ଯୋଉ ପ୍ରାୟୋରିଟି ଲିଷ୍ଟ ଅଛି ସେଇ ଲିଷ୍ଟରେ ତାଙ୍କ ନାଁ ଥିବା ଦରକାର। ଏବଂ ଯେହେତୁ ସେଇ ଗାଁରେ ମାତ୍ର 10ଟି ପରିବାର ଏସଇସି ରେ କଭର ହେଇଛନ୍ତି, ରେଷ୍ଟ ପରିବାର କୌଣସି ନା କୌଣସି କାରଣରୁ ଏସଇସି ଅପରେସନ ବେଳେ ମାଷ୍ଟର ସର୍ଭରରୁ ତାଙ୍କ ଡାଟା ବାଦ ପଡିଛି। ସେଥିପାଇଁ ଆମେ ତାଙ୍କଠୁ ପୁଣି ଆପ୍ଲିକେସନ ଆମେ ତାଙ୍କଠୁ ଇନଭାଇଟ କରି କଲେକ୍ଟ କରିଛୁ, ତାର କମ୍ପ୍ୟୁଟରୀକରଣ ମଧ୍ୟ ସରିଛି ଏବଂ ଆମେ
ସେ ବହୁତ ବହୁତ ଧନ୍ୟବାଦ କିଶୋର ଚନ୍ଦ୍ର ସ୍ୱାଇଁ, କେନ୍ଦ୍ରାପଡ଼ା ବିଡିଓ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସି ଗାଁ ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।
ସହ ପ୍ରାୟୋଜକ
BSNL, connecting India faster.
Jairam Lenka, Mangalabag, Cuttack, Chorda, Jajpur Road.
Bharat Plywood, College Square, Cuttack.